ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋः ଶ୍ରୀୟୁତପଦକମଲम् ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧାକୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନନ୍ତ କୋଟି वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा। ପ୍ରଣାମ ସମସ୍ତ। ହରି ବୋଲ। ତା ଆମର ଦ୍ୱିତୀୟ ଅଧ୍ୟାୟ ସରିଯାଇଛି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ସମସ୍ତଙ୍କୁ ପ୍ରଣାମ। ଠିକ ଅଛି, ତ ଆମେ ଆଜି ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ ଅର୍ଜୁନ ବିଷାଦ ଯୋଗ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ ସାଂଖ୍ୟ ଯୋଗ। ଭଗବାନ ତାଙ୍କର ଅର୍ଜୁନଙ୍କର ଯୋଉ ପାଞ୍ଚଟି ପ୍ରଶ୍ନ, ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏବଂ ଆଜି ଆମେ ଦେଖିବା କର୍ମ ଯୋଗ। ତ କର୍ମ ଯୋଗ ଏଇଟା ପ୍ରାୟ ଲୋକମାନେ କହନ୍ତି କର୍ମ ହିଁ ଭଗବାନ। ବହୁତ ଲୋକ ଏମିତି ଲେଖି ବି ଥିବେ ତାଙ୍କ ଗାଡିରେ, କିଏ କାନ୍ଥରେ ସବୁ ଲେଖିଥାନ୍ତି। କିନ୍ତୁ ପ୍ରକୃତରେ କୋଉ କର୍ମ ଭଗବାନ? ହଁ, ଠିକ ଅଛି, କର୍ମ ହିଁ ଭଗବାନ। କର୍ମ ଅଲଗା, ଭଗବାନ ତତ୍ତ୍ୱ ଅଲଗା ହେଲା। ତ ଭଗବାନ ଭଗବାନ ଅଟନ୍ତି ଏବଂ କର୍ମ କର୍ମ ଅଟେ। ହଁ, କର୍ମ ମାଧ୍ୟମରେ ଜଣେ ଭଗବାନଙ୍କୁ ପାଇପାରେ। ତାର ବିହିତ କର୍ମ, ଶାସ୍ତ୍ର ନିର୍ଦ୍ଦେଶିତ କର୍ମ ଯଦି ଜଣେ କରୁଛି, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ସିଏ ବି ଗୋଟିଏ ମାର୍ଗ ଅଟେ। କର୍ମ ଯୋଗ, ଯୋଗ ଅର୍ଥାତ ହଉଛି ଯୋଡି ହବା। ଯୋଉ ମାଧ୍ୟମରେ ଭଗବାନଙ୍କ ସହିତ, କାହା ସହିତ ଯୋଡି ହେବ? ଭଗବାନଙ୍କ ସହିତ ଯୋଡି ହେବା। କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହେବା, ୟାକୁ କୁହାଯାଏ କର୍ମ ଯୋଗ। ତ ଆମେ ଆଜି ପଢିବା କର୍ମ ଯୋଗ। ଦେଖିବା ଭଗବାନ କଣ କହୁଛନ୍ତି। ତ କାଲି ଆମେ ପାଠରେ ପଢିଥିଲେ ଆତ୍ମା ବିଷୟରେ। ଆତ୍ମା ହଉଛନ୍ତି କି ଭଳିଆ? ଅବିନାଶୀ ତତ୍ତ୍ୱ। ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ ଆମେ କାଲି ଦେଖିଥିଲେ ଯେ ଏଇ ଯୋଉ ଆତ୍ମା ବିଷୟରେ ଆମେ ଦେଖିଥିଲେ। ଆତ୍ମା କଣ? ସେ କେବେ ନଷ୍ଟ, ସେ ଅଜ ମାନେ ଅଜନ୍ମା ଅଟନ୍ତି, ନିତ୍ୟ ଅଟନ୍ତି, ଶାଶ୍ୱତ ଅଟନ୍ତି, ଏବଂ ପୁରାତନ ଅଟନ୍ତି। ଏଣୁ କୌଣସି ପ୍ରକାରେ ଆତ୍ମାର ମୃତ୍ୟୁରେ, ଏ ଆତ୍ମା ତ କେବେ ମରନ୍ତି ନାହିଁ। ଆତ୍ମାଙ୍କର କୌଣସି କାଳରେ ନ ଜନ୍ମ ଥିଲା ନା ମୃତ୍ୟୁ, ସେ ସବୁବେଳେ ଅଜନ୍ମା, ନିତ୍ୟ ଏବଂ ଶାଶ୍ୱତ ଅଟନ୍ତି। ଏଣୁ ଶରୀରର ମୃତ୍ୟୁ ହୁଏ, ଆତ୍ମାର ମୃତ୍ୟୁ ହୁଏ ନାହିଁ। ଏଣୁ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଯେତେବେଳେ ହେଇଯାଏ, ଆମେ ତାଙ୍କ ପ୍ରତି ଦୁଃଖ ପ୍ରକାଶ କରିବା କଥା ନୁହେଁ। ହଁ, ଇଏ ହେଉଛି ଆତ୍ମାଙ୍କର ସ୍ୱରୂପ। ଆଉ ଗୋଟେ କଣ ଦେଖିଥିଲେ ଯେ କେମିତି କ୍ରୋଧ ନା କ୍ରୋଧ କେମିତି ସୃଷ୍ଟି ହୁଏ। ତ ସେଇ ସବୁ ଯାହା ଆମେ କାଲି ଦେଖିଥିଲେ, ଏଇଠି ଗୋଟେ ଛୋଟିଆ ଟେବୁଲ ମାଧ୍ୟମରେ ତାକୁ କାଲିର ପାଠ ସବୁ ପ୍ରେଜେଣ୍ଟ କରାହେଇଛି। ଦେଖିବା ଟିକେ କୋଉଠି କଣ କରାହେଇଛି। ଭଗବାନ ପ୍ରଶ୍ନ ପଚାରିଥିଲେ ଅର୍ଜୁନ 28ରୁ 30 ଶ୍ଲୋକ ମଧ୍ୟରେ ପ୍ରଥମ ଅଧ୍ୟାୟରେ ଯେ ଦୟା, ଏତେ ଜୀବ ମୃତ୍ୟୁବରଣ କରିବେ, ହଁ, ଏତେ ଲୋକଙ୍କୁ, ସେଥିପାଇଁ ଅର୍ଜୁନ ଦ୍ରବୀଭୂତ ହେଇଛନ୍ତି, ଦୁଃଖିତ ହେଇଛନ୍ତି। ହଁ, ଆଉ ତାର ଉତ୍ତର ଦେଇଛନ୍ତି କେବେ? ଭଗବାନ ଦେଇଛନ୍ତି 2.11ରୁ 30 ମଧ୍ୟରେ। ଯେ we are not body, ଅର୍ଥାତ୍ ଆମେ ଶରୀର ନୋ, ଆମେ ହଉଛୁ ଆତ୍ମା। ଦ୍ୱିତୀୟରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ କୌଣସି ପ୍ରକାର ଖୁସି ନାହିଁ। 31 ନମ୍ବରରୁ 37 ନମ୍ବର ଶ୍ଲୋକରେ ଆନ୍ସର ଦେଲେ ଦ୍ୱିତୀୟ ଅଧ୍ୟାୟର। ଭଗବାନ କଣ କହିଲେ ନା ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ମାନେ ତମେ ଯଦି ଯୁଦ୍ଧରେ ମରିଯିବ ତାହେଲେ ସ୍ୱର୍ଗ ବା ସ୍ୱର୍ଗ ପ୍ରାପ୍ତ ହବ। ଜିତ୍ୱା ବା ଭୋକ୍ଷ୍ୟସି ମହିମ, ଅର୍ଥାତ୍ ଯଦି ବଞ୍ଚିବ ତାହେଲେ ଧରା ସମସ୍ତ ପୃଥିବୀ ତମର ରାଜ୍ୟ। ଏଣୁ କୌଣସି ପ୍ରକାର ତମର ଦୁଃଖ କରିବାର କୌଣସି ପ୍ରକାର ଖୁସି ନାହିଁ, ଏଭଳିଆ କଥା ନୁହେଁ, ଏ ଭୁଲ ତଥ୍ୟ ଅଟେ। ତାପରେ କଣ ଅଛି? ଫିୟର ଅଫ ସିନଫୁଲ ଆକ୍ଟିଭିଟି, ପାପ ପୂର୍ଣ୍ଣ ପ୍ରତିକ୍ରିୟା। ଭଗବାନ କହୁଛନ୍ତି ଯଦି ତମେ ଅନନ୍ୟ ଚିତ୍ତରେ ମୋ ପ୍ରତି ସମର୍ପିତ ହେଇ କାର୍ଯ୍ୟ କରିବ, ହଁ, ଡିଭୋସନାଲ ଆକ୍ଟିଭିଟି ଅର୍ଥାତ୍ ଭଗବାନଙ୍କ ପ୍ରତି ସମର୍ପିତ ହେଇ କାର୍ଯ୍ୟ କରିବ, ତାହେଲେ ତମକୁ କୌଣସି ପାପ ଲାଗିବ ନାହିଁ। ଯେ ଭଗବାନଙ୍କ ପାଖରେ ସମର୍ପିତ ହେଇକରି କାର୍ଯ୍ୟ କରେ, ସେ କୌଣସି ପାପର ଭାଗୀ ହୁଏ ନାହିଁ। ଯେମିତି ହନୁମାନଜୀ ଲଙ୍କା ପୋଡି ଦେଇଥିଲେ, ଲଙ୍କାରେ ଯାଇକିରି ଅନେକ ଲଙ୍କା ଜଳେଇ ଦେଇଥିଲେ ପୁରା, ରାମଜୀଙ୍କ ପାଇଁ ସେ ଲଙ୍କା, ଭଗବାନଙ୍କ ପାଇଁ ଏ ଲଙ୍କା ଜଳେଇ ଦେଲେ। ଅନେକ ଜୀବଜନ୍ତୁ ହେଇଛି ମୃତ୍ୟୁବରଣ କରିଥିବେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପାପ ଲାଗି ନଥିଲା। କାହିଁକି? ଭଗବାନଙ୍କ ପାଇଁ ସେ କାର୍ଯ୍ୟ କରିଥିଲେ। ଡିଭୋସନାଲ ସର୍ଭିସ, ଭଗବାନଙ୍କର ଭକ୍ତି ସେବାରେ କୌଣସି ପ୍ରକାରର ଅପରାଧ ଆଉ ଲାଗେ ନାହିଁ। ତାପରେ କଣ ଲେଖା ହେଉଛି? ଡିଷ୍ଟ୍ରକ୍ସନ ଅଫ ଫ୍ୟାମିଲି ଟ୍ରେଡିସନ, ପରିବାର ପରମ୍ପରା ନଷ୍ଟ ହେଇଯିବ। ଭଗବାନ ଏଇ ତୃତୀୟ ଅଧ୍ୟାୟରେ 2.45 46 କହିଛନ୍ତି, ପୁଣି 3.24ରେ କହିବେ Be a role model to prevent varna sankara. ଯଦି ବର୍ଣ୍ଣ ସଂକର ରୋକିବାର ଅଛି, ତାହେଲେ ବି ଏ ରୋଲ ମଡେଲ, ତମେ ଗୋଟେ ରୋଲ ମଡେଲ ହୁଅ। କାହିଁକି ତମେ ଯଦି ରୋଲ ମଡେଲ ହବ, ତମେ ଜଣେ ଶ୍ରେଷ୍ଠ ଲୋକ। ଶ୍ରେଷ୍ଠ ଲୋକଙ୍କୁ ବାକି ସାଧାରଣ ଲୋକ ପ୍ରଜା ମାନେ ଫଲୋ କରନ୍ତି। ହଁ, ଯେମିତି କ୍ରିକେଟର ଷ୍ଟାର ମାନେ ନା, ସେଭଳିଆ ଯୋଉ ଭଳିଆ ଡ୍ରେସ ପିନ୍ଧିବେ, ଯୋଉ ଭଳିଆ ଦାଢି ରଖିବେ, ଯୋଉ ଭଳିଆ ବାଳ ରଖିବେ, ସେଇଭଳିଆ ସବୁ ୟଙ୍ଗ ଲୋକମାନେ ସବୁ ଯୋଉମାନେ ସେମାନଙ୍କୁ ଫଲୋ କରନ୍ତି ସେଇଭଳିଆ ରଖିବେ ନା। ଫିଲ୍ମ ଷ୍ଟାର ମାନଙ୍କୁ ରଖନ୍ତି, କିଏ କିଏ ନିଜ ଆଇଡିଆଲ ବନେଇ ନିଅନ୍ତି। ହଁ, କିଏ କିଏ ବହୁତ ଜ୍ଞାନୀ ଗୁଣୀ ଶିକ୍ଷିତ ଲୋକମାନଙ୍କୁ କରିଥାନ୍ତି। ତ ଯିଏ ଯାହାର ରୋଲ ମଡେଲ ଖୋଜନ୍ତି। ତ ସେଇଥିପାଇଁ କଣ ଶ୍ରେଷ୍ଠ ଲୋକମାନେ ଯୋଉ ଭଳିଆ ଆଚରଣ କରିବେ, ସାଧାରଣ ବ୍ୟକ୍ତିମାନେ ସେଇଭଳିଆ ଆଚରଣ କରନ୍ତି, ତାଙ୍କୁ ଫଲୋ କରନ୍ତି, ଅନୁସରଣ କରନ୍ତି। ଏଣୁ ଅର୍ଜୁନକୁ କହୁଛନ୍ତି ତମେ ଗୋଟେ ରୋଲ ମଡେଲ ହୁଅ। ଆଉ ସେ ଡିସିଜନ ନେଇ ପାରୁନଥିଲେ, ଅର୍ଥାତ୍ ଅସାମଞ୍ଜସ୍ୟତାରେ ଥିଲେ କି ମୁଁ ନିଷ୍ପତ୍ତି ନା ବିହୀନ, ନିଷ୍ପତ୍ତି ନେଇ ନ ପାରୁଥିଲେ, କଣ ମୁଁ ଯୁଦ୍ଧ କରିବା ଦରକାର ନା କରିବା ଦରକାର ନୁହେଁ। ତାର ଉତ୍ତରରେ ଭଗବାନ 2.41ରେ ଦେଲେ ଯେ serve the Lord with firm determination. ଭଗବାନଙ୍କର ସେବା ଦୃଢ ଇଚ୍ଛା ଶକ୍ତି, ଦୃଢ ତାର ସହିତ ପାଳନ କର। ତ ବର୍ତ୍ତମାନ ଦେଖିବା ତୃତୀୟ ଅଧ୍ୟାୟ ଆରମ୍ଭରେ ଅର୍ଜୁନ କଣ କହୁଛନ୍ତି। ଅର୍ଜୁନ ଏଇଠି ଯେତେବେଳେ ଭଗବାନ ଦ୍ୱିତୀୟ ଅଧ୍ୟାୟରେ କଣ କହିଛନ୍ତି ନା କର୍ମ କରିବା ପାଇଁ କହୁଛନ୍ତି, ଆଉ କେତେବେଳେ କହୁଛନ୍ତି ଯେ କର୍ମ ତ୍ୟାଗ। ତ ଏଇ ଦୁଇଟା ଜିନିଷ ସେ ବୁଝି ପାରୁନାହାନ୍ତି। ତ ଏଇଠି ଅର୍ଜୁନ କହୁଛନ୍ତି ଏକମ ବଦ, ମାନେ ଗୋଟିଏ କଥା କୁହ, ମୁଁ କର୍ମ ତ୍ୟାଗ କରିବି ନା କର୍ମ ତ୍ୟାଗ କରିବି ନା ସନ୍ନ୍ୟାସ ନେବି, କୋଉଟା ମୋ ପାଇଁ ଠିକ? ନା ପୁରା ସମ୍ପୂର୍ଣ୍ଣ କର୍ମ ତ୍ୟାଗ କରିବା କିମ୍ବା କର୍ମ ଫଳକୁ ତ୍ୟାଗ କରିବା, କର୍ମ ଯୋଗରେ ଲାଗିବା। କର୍ମ ଯୋଗରେ ଲାଗିବା ମାନେ କଣ? କର୍ମ କରିବା, କର୍ମ ତ୍ୟାଗ ନୁହେଁ। କୋଉଟା କରିବି? ତ ଭଗବାନଙ୍କର ଉତ୍ତର କଣ କଣ ଅଛି ଦେଖିବା। 3.6ରେ ଭଗବାନ କହୁଛନ୍ତି କର୍ମେନ୍ଦ୍ରିୟାଣି ସଂଯମ୍ୟ ଯାସ୍ତି ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟ ଗୁଡ଼ିକ ସର୍ବଦା ସ୍ମରଣ କରୁଥାନ୍ତି, ସେମାନେ ମିଥ୍ୟାଚାରୀ ଏବଂ ଆତ୍ମପ୍ରବଞ୍ଚକ ଅଟନ୍ତି। ତ କଣ ଦେଖାଯାଏ, ଲୋକମାନେ ବାହାରୁ ବାହାରୁ ତ କିଛି କାମରେ କରିବେ ନାହିଁ, ଠିକ ଅଛି, ଭୌତିକ ଇନ୍ଦ୍ରିୟ ମାନଙ୍କ ଦ୍ଵାରା କିଛି କାମ କରନ୍ତି ନାହିଁ, କିନ୍ତୁ ମନେ ମନେ ତାର ରସ ଆସ୍ୱାଦନ କରୁଥାନ୍ତି। ମନ ଭିତରେ ଯଦି ସେମାନେ ସେଇ ବିଷୟ ଭୋଗକୁ ଭୋଗ ଧରି ନିଅନ୍ତୁ ଜଣେ ବିବାହ କଲେ ନାହିଁ ନା ମୁଁ ସନ୍ନ୍ୟାସୀ ହେବି, ହଁ, ବିବାହ କଲେନି ଏବଂ ତା ବ୍ରହ୍ମଚାରୀ ଭଳିଆ ରହିଲେ, ତ ସମସ୍ତେ ଲୋକ କଣ ଭାବିବେ? ବ୍ରହ୍ମଚାରୀ। ହଁ, କିନ୍ତୁ ଯଦି ସେ ମନ ଭିତରେ ବିଷୟ ଭୋଗକୁ ଚିନ୍ତନ କରୁଥାନ୍ତି ସଦା ସର୍ବଦା ଏବଂ ସେ ଇନ୍ଦ୍ରିୟ ସୁଖକୁ ଲାଭ କରିବା ପାଇଁ ସବୁବେଳେ ତାଙ୍କ ମନ ଭିତରେ ବାହାରୁ ଯଦିଓ ସେ ବ୍ରହ୍ମଚାରୀ ଭଳିଆ ଅଛନ୍ତି ଏବଂ ଭିତରୁ ମନେ ମନେ ଯଦି ସେ ରସ ଆସ୍ୱାଦନ କରୁଛନ୍ତି ଭୌତିକ ଏଇ ଇନ୍ଦ୍ରିୟ ସୁଖର, ତାହେଲେ ତାଙ୍କୁ ମିଥ୍ୟାଚାରୀ କୁହାଯିବ। ହଁ, ଯେ ମିଥ୍ୟାଚାରୀ ଅଟନ୍ତି, ସେ କେବଳ ନିଜକୁ ସେ ସଂସାରକୁ ଧୋକା ଦଉଛନ୍ତି ଏଇଟା ନୁହେଁ, ସେ ନିଜକୁ ମଧ୍ୟ ଧୋକା ଦଉଛନ୍ତି। କାହିଁକି? ସେ ନିଜକୁ ମଧ୍ୟ ଠକୁଛନ୍ତି, ସଂସାରକୁ ଠକୁଛନ୍ତି ନୁହେଁ, ନିଜେ ମଧ୍ୟ ସେ ଠକାମିରେ ପଡୁଛନ୍ତି ନା। ଏଣୁ ଯୋଉ ଶାରୀରିକ ତ୍ୟାଗ ଅପେକ୍ଷା ମାନସିକ ତ୍ୟାଗ ବେଶୀ ମୂଲ୍ୟବାନ ଅଟେ। ହଁ, ଏଣୁ ଏଇଠି କହିବାର କଥା ହେଲା, ଏଭଳିଆ ଲୋକ ଆମେ ବହୁତ ଦେଖିବା ଯେ ଗୈରିକ ବସ୍ତ୍ର ପିନ୍ଧିଥିବେ, ଆଉ ରୁଦ୍ରାକ୍ଷ ମାଳା ପିନ୍ଧିଥିବେ, ବଢିଆ ଜଟା ଧରିଥିବେ, ଦାଢି ଧରିଥିବେ, ଜଟା ଧରିଥିବେ, କିନ୍ତୁ ଯାଇକରି କଣ କରୁଥିବେ ନା ଗଞ୍ଜେଇ ଟାଣୁଥିବେ, ନା ନିଶା ଦ୍ରବ୍ୟ ସେବନ କରୁଥିବେ, ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ସେବନ କରୁଥାନ୍ତି। ତ ସେମାନେ ପୂର୍ବରୁ ଯେତେବେଳେ ସବୁ ଅନ୍ୟ ଅନ୍ୟ ଦେଶରୁ ଲୋକମାନେ ଆସନ୍ତି, ଦେଖନ୍ତି ଏଭଳିଆ ଭାରତର ସନ୍ତମାନଙ୍କୁ, ତାହେଲେ ସେମାନେ ଭାବନ୍ତି ଏଇଟା ଧର୍ମ ନା, ଏଇଟା ମହାଦେବଙ୍କର ପ୍ରସାଦ। ସେମାନେ କହିବେ ଏଇଟା ମହାଦେବଙ୍କର ପ୍ରସାଦ, ଆଉ ଗଞ୍ଜେଇ ଟାଣିବେ।
ତ ଏଇଭଳିଆ ତାହେଲେ ଏଥିରେ କୌଣସି ପ୍ରକାର ଇନ୍ଦ୍ରିୟ ସଂଯମ ହେଲା ନାହିଁ। ନିଶା ଦ୍ରବ୍ୟ ସେବନ କରିବା ଏଟା ଧର୍ମ ବିରୁଦ୍ଧ କାର୍ଯ୍ୟ ଅଟେ। ଯୋଉଠି ନିଶା ଥାଏ ସେଠାରେ କଳି ବାସ କରେ। କଳିକୁ ଭଗବାନ କଳିକୁ ଜାଗା ଦେଇଛନ୍ତି ପରୀକ୍ଷିତ ମହାରାଜ। ତା ଭିତରେ ଗୋଟେ ଜାଗା ହଉଛି ନିଶା ଦ୍ରବ୍ୟ। ଯୋଉଠି ମଦ୍ୟ ପାନ ହଉଥିବ ସେଇ ଜାଗାରେ ଯାଇକିରି କଳି ବାସ କରିବେ। ତ ଏଇଭଳିଆ ଯେ ମନ ଭିତରେ ଚିନ୍ତନ କରୁଥାଏ, ବାହାରୁ ଯଦିଓ ସଂଯମୀ ଥାଏ, କିନ୍ତୁ ମନ ଭିତରେ ଯଦି ସେ ଏଇଭଳିଆ ରସ ଆସ୍ୱାଦନ କରୁଥାଏ ଇନ୍ଦ୍ରିୟ ଭୋଗର, ସେଇଭଳିଆ ବ୍ୟକ୍ତିମାନଙ୍କୁ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ କୁହାଯାଏ। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଏଇଠି ଭଗବାନ କହୁଛନ୍ତି ଯଜ୍ଞର ଆବଶ୍ୟକତା ବିଷୟରେ କୁହାଯାଇଛି। ଅନ୍ନାଦ ଭବନ୍ତି ଭୂତାନି, ଅନ୍ନରୁ ଜୀବମାନେ ସୃଷ୍ଟି ହୁଅନ୍ତି। ପର୍ଜନ୍ୟାଦନ୍ନ ସମ୍ଭବ, ପର୍ଜନ୍ୟ ମାନେ ବର୍ଷା, ବର୍ଷାରୁ ଅନ୍ନ ସୃଷ୍ଟି ହୁଏ। ଏବଂ ଯଜ୍ଞାଦ ଭବତି ପର୍ଜନ୍ୟ, ଏଇ ବର୍ଷା କୋଉଠୁ ଆସେ? ଯଜ୍ଞରୁ ସୃଷ୍ଟି ହୁଏ। ଏଣୁ କରି ସମସ୍ତେ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିବା ଉଚିତ। ନିଶ୍ଚିତ ଭାବରେ ଯଜ୍ଞ କରିବା ଦରକାର। ଏଇଠି ଯଜ୍ଞ ଏଇ ଶ୍ଲୋକରେ ଆମେ ଏଇଠି ଅଛି ଯେ କର୍ମ ଯୋଗ ମାନେ କଣ? ବ୍ୟକ୍ତିକୁ ପ୍ରତ୍ୟେକ କାର୍ଯ୍ୟ ତାର ଯଜ୍ଞ ଭଳିଆ କରିବା ଦରକାର। କାହିଁକି ଯଜ୍ଞ କରିବା ଦରକାର? ଯଜ୍ଞ ହଉଛି, ଯଜ୍ଞର ଅର୍ଥ ହଉଛି ଭଗବାନଙ୍କୁ ଖୁସି କରିବା। ବିଷ୍ଣୁ ଯଜ୍ଞର ଯଜ୍ଞ ପୁରୁଷ ହଉଛନ୍ତି ଭଗବାନ ବିଷ୍ଣୁ, ଏବଂ ଭଗବାନ ବିଷ୍ଣୁଙ୍କର ଯୋଉ ପ୍ରୀତି ନିମନ୍ତେ ଯୋଉ ସବୁ କାର୍ଯ୍ୟ କରାଯାଏ ସେ ସମସ୍ତ ଯଜ୍ଞ ଅଟେ। ଏ କଳି ଯୁଗରେ ପ୍ରତ୍ୟେକ ଯୁଗରେ ସମସ୍ତେ ଯଜ୍ଞ କରିବା ଦରକାର। କିନ୍ତୁ କଳି ଯୁଗରେ କଣ, ଯୋଉ ବଡ ବଡ ଯଜ୍ଞ ସବୁ ଆଗ କାଳରେ ଯୋଉ ଯଜ୍ଞ ହଉଥିଲା, ଯେମିତିକି ଅଶ୍ୱମେଧ ଯଜ୍ଞ, ହଁ, ଆଉ କଣ ବିଶ୍ୱ ଶାନ୍ତି ଯଜ୍ଞ, ଆଉ ବିଭିନ୍ନ ପ୍ରକାର ଯଜ୍ଞ ସବୁ ଅଛି। କଣ କଣ ସବୁ ଯଜ୍ଞ ଅଛି, ଅନେକ ଗୁଡାଏ ଯଜ୍ଞ ଅଛି। ତ ସିଏ ଯୋଉ ଯଜ୍ଞ ଗୁଡାକ ଅଛି, ସେଇ ଯଜ୍ଞ ଗୁଡାକ ଲୋକ ସେତେବେଳେ କରୁଥିଲେ କଣ, ଭୌତିକ ଐଶ୍ୱର୍ଯ୍ୟ ସୁଖ ପାଇବା ପାଇଁ। ଆଉ ବିଶ୍ୱ ଶାନ୍ତି ପ୍ରତି ଏବେ ମଧ୍ୟ କରନ୍ତି। ଆପଣମାନେ ଶୁଣିଥିବେ ବିଶ୍ୱ ଶାନ୍ତି ଯଜ୍ଞ ହଉଛି, ଏତିକି କୁଣ୍ଡିଆ ବିଶ୍ୱ ଶାନ୍ତି ଯଜ୍ଞ। ହଁ, ତ ସେ ଯଜ୍ଞ ମାନଙ୍କ ବିଷୟରେ ଆମେ ପଢିବା ପରେ ଆମକୁ ଗୋଟେ ଚାପ୍ଟର ଅଛି ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ, ସେଇଠି ଆମେ ଯଜ୍ଞ ପଢିବା, ଯଜ୍ଞ କେତେ ପ୍ରକାର, ଯଜ୍ଞ କଣ। ତ ବର୍ତ୍ତମାନ ଆମେ ଏତିକି ଜାଣିବା ଦରକାର ଯେ ଏଇ କଳି ଯୁଗରେ ଯେତେ ସବୁ ବଡ ବଡ ଯଜ୍ଞ ହୁଏ ତାର କୌଣସି ଫଳ ମିଳେ ନାହିଁ। ସେଇ ଯଜ୍ଞ ଗୁଡାକ ସବୁ ନିଷ୍ଫଳ ଯାଏ। କାହିଁକି ନା କଳି ଯୁଗରେ ସେଇଭଳିଆ ଶୁଦ୍ଧ ବାତାବରଣ ମିଳିବ ନାହିଁ। କଳି ଯୁଗରେ କେବଳ ନାମ ଯଜ୍ଞ ଦିଆଯାଇଛି, ଭଗବାନଙ୍କର ନାମ ହିଁ ପବିତ୍ର, ଆଉ କୌଣସି ଜିନିଷ ପବିତ୍ର ନୁହେଁ। ଏଣୁ କଳି ଯୁଗରେ ଯଦି ଜଣେ କିଛି ଦ୍ରବ୍ୟର ଶୁଦ୍ଧତା ନାହିଁ, ଯୋଉ ସବୁ ଜିନିଷ ନେଇକରି ଆପଣ ଯଜ୍ଞ କରିବେ ସେ ଯଜ୍ଞ ବସ୍ତୁ ଗୁଡାକର ଶୁଦ୍ଧତା ନାହିଁ। ଏଇଠି ଜଳ ଶୁଦ୍ଧ ନାହିଁ, ବାୟୁ ଶୁଦ୍ଧ ନାହିଁ, ଭୂମି ଶୁଦ୍ଧ ନାହିଁ, ଆଉ ବସ୍ତୁ କଣ ଶୁଦ୍ଧ ଆସିବ? ଘିଅ ଯୋଉଠୁ ଆଣିବେ ଆପଣ, ସେ ଘିଅରେ କଣ ମିଶିଛି ଜଣା ନାହିଁ। ହଁ, ମାର୍କେଟରୁ ତ ଆଣିବେ, ଗାଈ ନାହାନ୍ତି ଲୋକଙ୍କ ପାଖରେ, ଘିଅ କିନ୍ତୁ ମିଳୁଛି। ସେ ଗାଈ ଘିଅ କି ଘିଅ ପତା ନାହିଁ, ଗାଈ ଘିଅ ଟିକେ ମିଳିବନି, ଭଲ କ୍ୱାଲିଟିର ମାନେ ଶୁଦ୍ଧ ମହୁ ମିଳିବନି। ଯଦି ସବୁ ଦ୍ରବ୍ୟ ବି ଆପଣ ଶୁଦ୍ଧତା ପାଇଯାଆନ୍ତି, ଯୋଗାଡ଼ କରି ପକାନ୍ତି, ଶୁଦ୍ଧ ଗୋଟେ ଠିକ ଭାବରେ ବେଦ ଉଚ୍ଚାରଣ କରୁଥିବା ଆପଣ ଗୋଟେ ପୁରୋହିତ ଠିକ ଭାବରେ ପାଇବେ ନାହିଁ। କାହିଁକି? ସବୁ କିଛିର ଅବକ୍ଷୟ ହେଇଯାଇଛି ଏ କଳିର ପ୍ରଭାବରେ। ସବୁ କିଛି ସମସ୍ତେ ଏଇଠି ଅବକ୍ଷୟ ହେଇଯାଇଛନ୍ତି, ସମସ୍ତଙ୍କ ବି ଦୂଷିତ ହେଇଯାଇଛନ୍ତି। ତ ଏଇଠି କିଛି ଜିନିଷ ପବିତ୍ର ନାହିଁ। କଳି ଯୁଗରେ କେବଳ ମାତ୍ର ପବିତ୍ର ହଉଛି ଭଗବାନଙ୍କର ନାମ। ଏବଂ ଏଇ ଗୀତାରେ ଭଗବାନ କହିବେ, ଯେତେବେଳେ ଦଶମ ଅଧ୍ୟାୟ ଆସିବ, ଦଶମ ଅଧ୍ୟାୟରେ ଭଗବାନ କହିବେ ଯଜ୍ଞାନାମ ଜପ ଯଜ୍ଞୋସ୍ମି, ଅର୍ଥାତ୍ ଯେତେ ଯଜ୍ଞ ଅଛି ସେ ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ ବା ସଂକୀର୍ତ୍ତନ ଯଜ୍ଞ ଅଟେ। ତ ସେଇ ସଂକୀର୍ତ୍ତନ ଯଜ୍ଞକୁ ପ୍ରଚାର କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ କଣ ନଦିଆ ନଗରରେ ଜନ୍ମ ହେଇଥିଲେ। ଆଉ ସେଇଠି ସେ କଣ କରିଥିଲେ, ଚୈତନ୍ୟ ମହାପ୍ରଭୁ ସେ ହେଉଛନ୍ତି ଭଗବାନ ନିଜେ, ଭଗବାନ ଶ୍ରୀକୃଷ୍ଣ, ରାଧାଙ୍କର ଭାବ ଏବଂ କୃଷ୍ଣଙ୍କର ଶରୀର। ଏଇଭଳିଆ ସେ ରାଧାଙ୍କର ରଙ୍ଗ ନେଇକି ଆସିଥିଲେ ସେ ଗୌରବର୍ଣ୍ଣ, ଏଣୁ ତାଙ୍କୁ ଗୌରାଙ୍ଗ ବି ମଧ୍ୟ କୁହାଯାଏ। ଏଇ ଯୋଉ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଏଇ ମହାପ୍ରଭୁ ଆସିଥିଲେ କରୁଣା କରିବା ପାଇଁ ଜୀବମାନଙ୍କୁ, ଯେ କଳି ଯୁଗରେ ଲୋକମାନେ ଏଇଭଳିଆ ଯାଗଯଜ୍ଞ କରିପାରିବେ ନାହିଁ, ତପସ୍ୟା ସାଧନ ମଧ୍ୟ ଏଇ ଲୋକମାନଙ୍କର ନାହିଁ, ଏମାନଙ୍କର ଆୟୁଷ କମ, କମ ଦିନ ବଞ୍ଚିବେ। ୟା ଉପରେ ପୁଣି ଏତେ ଭଳିଆ ଏତେ ସବୁ ଏମାନଙ୍କ ପାଖରେ ସମୟ ନାହିଁ। ସମସ୍ତେ ଭୌତିକ ପେଟ ପୁରାଇବାରେ ପାଇଁ ସଂଘର୍ଷ କରିବାକୁ ପଡେ ଏଠି ନା, ପେଟ ପାଇଁ ଯେତେ ନାଟ। ମାନେ ଲୋକଙ୍କର କଣ ପ୍ରଥମେ ହଉଛି ସେମାନେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡେ। ଏଣୁ ଏମାନଙ୍କ ପାଖରେ ସମୟ ନାହିଁ, ଏମାନେ ଭଗବାନଙ୍କର ସେଇ ସବୁ ବଢିଆ ମାନେ ବଡ ବଡ ଯଜ୍ଞ କରିବେ, ବହୁତ ବହୁତ ଦିନ ତପସ୍ୟା କରିବେ, କିମ୍ବା ଧ୍ୟାନରେ ବର୍ଷ ବର୍ଷ ବସିକିରି ଧ୍ୟାନରେ ଯୋଗ କରି ଯୋଗ ଧ୍ୟାନରେ କରିବେ। ଏଣୁ ଏଇ ସବୁ ମାର୍ଗ ଗୁଡିକ, ଏଇ ଯୋଗ ମାର୍ଗ, ଧ୍ୟାନ ମାର୍ଗ, କର୍ମ ମାର୍ଗ, ଏଇ ସବୁ ମାର୍ଗ ଗୁଡାକ କଳି ଯୁଗରେ କରିବା ସମ୍ଭବ, ପାଳନ କରିବା ସମ୍ଭବ ନୁହେଁ, ଯଜ୍ଞ କରିବା ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କୁ ତ ସନ୍ତୁଷ୍ଟ କରିବାକୁ ପଡିବ। ଯଜ୍ଞ ନ କଲେ ବର୍ଷା ହବନି, ଆହୁରି ଲୋକମାନେ ବହୁତ କଷ୍ଟରେ ରହିବେ। କେମିତି ଏମାନେ ଉଦ୍ଧାର ପାଇବେ ସଂସାରରୁ, ଏ କଷ୍ଟରୁ କେମିତି ଉଦ୍ଧାର ପାଇବେ, ତାର ଚିନ୍ତା କରି ଭଗବାନ କଣ କଲେ, ଏଇ ନାମକୁ ପ୍ରଚାର କଲେ। ତା ନାମର ପ୍ରଚାର ହରେ କୃଷ୍ଣ ମହାମନ୍ତ୍ର ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହଉଛି ମହାମନ୍ତ୍ର। ଏଇ ମହାମନ୍ତ୍ରର ପ୍ରଚାର କଲେ ଏବଂ ଏଇଠି ପ୍ରଚାର କରିବେ। ଏଇଟା ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର, ୟା କହିବା ପୂର୍ବରୁ ଏଇ ପଞ୍ଚତତ୍ଵ ମନ୍ତ୍ର କୁହାଯାଏ। ତ ଏଇଠି କଣ ଲେଖା ଅଛି? ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ଜପ ଯଜ୍ଞ କରାଯାଏ। ସେମ୍ ଜିନିଷ ଆଉ ଥରେ ଲେଖା ହେଇଛି ଓଡିଆରେ। ତ ଭଗବାନ କଣ କହୁଛନ୍ତି ଦେଖିବା। ଯଜ୍ଞ ଶିଷ୍ଟାଶିନ ସନ୍ତୋ ମୁଚ୍ୟନ୍ତେ ସର୍ବ କିଳବିଷୈ ଭୁଞ୍ଜତେ ତେ ତ୍ୱଘಂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ଯଜ୍ଞ ପାଇଁ ରନ୍ଧନ କରାହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ଥଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ମାତ୍ର ଯିଏ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସିଏ ପ୍ରକୃତରେ ଘୋର ପାପକୁ ଅର୍ଜନ କରେ। ଅର୍ଥାତ୍ ଏଇଠି କଣ କୁହାଯାଉଛି, ଯେହେତୁ ଭଗବାନଙ୍କର ସବୁ କିଛି, ଭଗବାନ ଯେ ଆମେ ଦେଲେ ଖାଆନ୍ତି ଏଇଭଳିଆ ନୁହେଁ। ଆମେ ଭଗବାନଙ୍କୁ ଆମର ଦବାର କୌଣସି ମାନେ ଆମେ ଦେଲେ ଯାଇକିରି ଭଗବାନ ଚଳିବେ ଏଇଭଳିଆ ନୁହେଁ। ସେ ତ ସୃଷ୍ଟିକର୍ତ୍ତା, ତାଙ୍କରି ଜଗତ, ତାଙ୍କର ଜଳ, ତାଙ୍କର ବାୟୁ, ତାଙ୍କର ସବୁ କିଛି। ତ ସେଇଥିରେ ସବୁ ଜିନିଷ ସୃଷ୍ଟି ହେଇଛି। ତାଙ୍କର ସୃଷ୍ଟିକୁ ଆମେ ଆମ ଉପରେ ସେ ନିର୍ଭର ନୁହନ୍ତି। ଲୋକମାନେ ଲାଇନ ଲାଗନ୍ତି ମନ୍ଦିରରେ ନଡିଆ କଦଳୀ ବାଡେଇବା ପାଇଁ, ନାଇଁ ଗୋଟେ ନଡିଆ ଦେବେ, କଦଳୀ ଦେବେ, ଲଗେଇଦେବେ, କେମିତି ଶୀଘ୍ର ଦେଇକିରି ଆମେ ଶୀଘ୍ର ପଳେଇବୁ। ଇଏ ଠିକ ପଦ୍ଧତି ନୁହେଁ। ଏ ସାଧନାର କିମ୍ବା ଭଗବାନ ଭକ୍ତିର ଏ କୌଣସି ନୁହେଁ। ଶ୍ରଦ୍ଧାର ସହିତ ଦିଅ, ଯାହା ଦେଲେ ଭଗବାନ ଗ୍ରହଣ କରିବେ। ଭଗବାନ ସବୁ କିଛି ଗ୍ରହଣ କରିବେ। ଭଗବାନଙ୍କୁ ତାର ଆବଶ୍ୟକତା ନାହିଁ, ଆବଶ୍ୟକତା ଆମର ଅଛି। କାହିଁକି ନା ଆମେ ସେଇଟା ତା ମାଧ୍ୟମରେ କୃତଜ୍ଞତା ଜଣାଉ ଭଗବାନଙ୍କୁ, ହେ ଭଗବାନ ଆପଣ ଏଇଟା ମତେ ଦେଇଛନ୍ତି, ଏଣୁ ଆପଣଙ୍କୁ ମୁଁ ଏଇଟା ପ୍ରଦାନ କରିକିରି ମୁଁ ଗ୍ରହଣ କରିବି। ଏଣୁ ଭଗବାନଙ୍କ ପାଖରେ ଯୋଉମାନେ ଭୋଗ ଲଗାନ୍ତି, ପ୍ରସାଦ ସେବନ କରନ୍ତି, ସେମାନେ ତ ଯଜ୍ଞର ମାନେ ଭଗବାନଙ୍କୁ ପ୍ରୀତି ନିମନ୍ତେ ଦିଅନ୍ତି, କିଛି ପ୍ରସାଦ ଦିଅନ୍ତି ଏବଂ ତାକୁ ସେମାନେ ନିଜେ ସ୍ୱୀକାର କରନ୍ତି। ତେବେ ସେଇ ଜିନିଷ ହଉଛି ସେମାନେ କଣ କରନ୍ତି, ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଏଇ ଯୋଉ ପ୍ରସାଦ ସେବନ କରନ୍ତି ସେତେବେଳେ ସେମାନେ ପାପରୁ ମୁକ୍ତ ହୁଅନ୍ତି। କିନ୍ତୁ ଯେ କେବଳ ନିଜର ଇନ୍ଦ୍ରିୟ ସୁଖ ପାଇଁ ଭୋଜନ କରେ, ଚାଲ ଇଚ୍ଛା ଲାଗୁଛି ଚାଟ ଖାଇବା, ଚାଉମିନ ଖାଇବା, ଆଉ କଣ ଖାଇବା ମାର୍କେଟରେ, ତ ଏଇ ସବୁ ନିଜର ଇନ୍ଦ୍ରିୟ ସୁଖ ପାଇଁ ଯଦି ଜଣେ ଭୋଜନ କରେ, ସେ ପ୍ରକୃତରେ ପାପ ଭୋଜନ କରୁଛି। କାହିଁକି ନା ସେଟା ସେ ଭଗବାନଙ୍କୁ ଅର୍ପଣ କରୁନାହିଁ। ଆଚ୍ଛା, ଧରି ନିଅନ୍ତୁ ଜଣେ ଘର ଗୃହକର୍ତ୍ତା, ସେ ଇନକମ କରିକିରି ଆଣନ୍ତି ଘରେ, କିନ୍ତୁ ତାଙ୍କୁ ନ ଦେଇକି ଯଦି ଜଣେ କେବଳ ନିଜେ ଖାଇ ପକେଇବ, ତାହେଲେ ସେ ଅପରାଧ ହବ ନା, କୃତଘ୍ନ ତାଙ୍କୁ କୁହାଯିବ ଜଣେ। ତ ସେଇଭଳିଆ ଇଏ ସବୁ କିଛି ଭଗବାନଙ୍କର, ଏଣୁ ଆମେ ଭଗବାନଙ୍କୁ ଅର୍ପଣ ନ କରିକିରି ଗ୍ରହଣ କରିବା ଅପରାଧ ଅଟେ। ହରେ କୃଷ୍ଣ। ଏଇଠି ଗୋଟିଏ ଚେତନାର ସ୍ତର, ଭଗବାନଙ୍କର ଭକ୍ତି ଭାବରେ ଆମେ ଯୋଉ ରହୁ, ଏଇ ସଂସାରରେ ଅନେକ ପ୍ରକାର ଜୀବ ଅଛନ୍ତି। ତ ଯୋଉ ଜୀବ ଭଗବାନଙ୍କର ଏ ସଂସାରରେ ଯୋଉ ଜୀବ ମାନେ ଅଛନ୍ତି, ସେମାନେ କୋଉ କୋଉ ସ୍ତରରେ ଥାଆନ୍ତି, କିଭଳି ସ୍ତରରେ ଥାଆନ୍ତି, ସେଇ ଜିନିଷଟା ଏଇଠି ଦିଆଯାଇଛି। ଦେଖନ୍ତୁ, ତଳେ ଦିଆଯାଇଛି ବଡିଲି ପ୍ଲାଟଫର୍ମ। ବଡିଲି ପ୍ଲାଟଫର୍ମ ମାନେ ୟାକୁ କୁହାଯାଏ ଅନ୍ନମୟ କୋଷ। ଅନ୍ନମୟ କୋଷ ଅର୍ଥାତ୍ କିଛି ଲୋକ ଏଇଭଳିଆ ଥାଆନ୍ତି, ଏଠି ଚେତନାର ଏଇଭଳିଆ ସ୍ତର ଅଛି ଯେ ସେମାନେ କଣ କିଛି ଖାଇବା ପାଇଁ ମିଳିଗଲା ମାନେ ଯଥେଷ୍ଟ ହେଇଗଲା, ଭାବିବେ ମୋର ସବୁ ଠିକ ଅଛି, ମୁଁ ସାଟିସ୍ଫାଏଡ, ମାନେ ଖାଇବା କେବଳ ମିଳିଯାଉ, କେବଳ ଖାଇଲେ ଶୋଇବେ, ପଶୁ ଭଳିଆ। ପଶୁ କଣ କରେ? କେବଳ ଖାଏ ଶୋଇବ, ୟା ଫିର ତାର ଜୀବନ ସେ ଖାଦ୍ୟ ପାଇଁ ସଂଘର୍ଷ କରିବ, ଆଉ କିଛି ନାହିଁ। ତ କିଛି ଲୋକ କେବଳ ଖାଇବା ଯଦି ଠିକ ହେଇଯାଇଛି, ସେମାନେ ଭାବନ୍ତି ମୁଁ ସବୁ କିଛି ପାଇଗଲି, ଆଉ ତାଠୁ ଅଧିକା କଣ ଦରକାର, ଖାଇବା ପାଇଁ ବଞ୍ଚନ୍ତି ସେମାନେ। ତା ଉପରେ ଯୋଉମାନେ ସ୍ତର ଟିକେ ଆଉ ଟିକେ ଉନ୍ନତ ସ୍ତରରେ ଥାଆନ୍ତି, ସେମାନେ କଣ କରନ୍ତି ନା ଖାଇଲେ କେବଳ ଖାଇଲେ ଚଳିଲାନି, ଟିକେ ଇନ୍ଦ୍ରିୟ ସୁଖ ବି ଦରକାର। ତ ସେନ୍ସୁଆଲ ପ୍ଲାଟଫର୍ମ ସେ ହଉଛି ମନୋମୟ କୋଷ, ଅନ୍ନମୟ ଶରୀରମୟ କୋଷ, ସରି ଶରୀର, ତାପରେ ନା ମନୋମୟ କୋଷ ଠିକ, ତାପରେ ମନୋମୟ ନା ମନୋମୟଟା ଉପରେ, ଇଏ ହଉଛି ଶରୀରମୟ କୋଷ। ଏଇଥିରେ କଣ ହୁଏ, ଏଇ ଜାଗାରେ ଏମାନେ ଇନ୍ଦ୍ରିୟ ସୁଖକୁ ଭୋଗ କରିବା ପାଇଁ ଚାହାନ୍ତି। ସେମାନେ କଣ କରିବେ? ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ଚାହିଁବେ। ଇନ୍ଦ୍ରିୟ ଟିକେ ହଁ ଆମକୁ ଟିକେ କଣ ହେଲା, ଆଉ ଟିକେ କେମିତି ଆରାମରେ ରହିବା, ଗରମ ହଉଛି ଟିକେ ଏସି ଲଗେଇଦବା ନା, ତାପରେ ଆମକୁ କିଛି ଗୋଟେ ସବୁ ପ୍ରକାର ପ୍ଲେଜର, ଇନ୍ଦ୍ରିୟ ସୁଖ, କଣ କରିବେ, ବଢିଆ ସୁନ୍ଦର ଜିନିଷ ଖାଇବା ନା, ଟିକେ ଆକୁ ଯେମିତି ବଢିଆ କରି ଟେଷ୍ଟି ଜିନିଷ ଖାଇବା, କୋଉଠିକି ବୁଲି ଯିବା, କେବଳ ଇନ୍ଦ୍ରିୟ ସୁଖ। ସେମାନେ ଦେଖିଲେ ଘର ଗୋଟେ ହେଇଗଲା, ବିଲ୍ଡିଂ ହେଲା, ଗାଡି ଗୋଟେ ହେଇଗଲା, ଘର ଗୋଟେ ହେଇଗଲା, ବିଲ୍ଡିଂ ହେଇଗଲା, ଭୌତିକ ସୁଖ ଭିତରେ ଡୁବି ରହିବା, ଏତିକି ହେଇଗଲା ଇଏ ଯଥେଷ୍ଟ, ୟାଠୁ କିଛି ଅଧିକା ଦରକାର ନାହିଁ। ସେମାନେ ଏତିକିରେ ଖୁସି ହେଇଯାଆନ୍ତି। କୋଉଠି ଘର କରିବା, କୋଉଠି ବିଲ୍ଡିଂ ବନେଇବା, କାହିଁକି ଗୋଟେ ଏସି ଲଗେଇବା, କୋଉଠି ଆଉ ଗୋଟେ ସୁନ୍ଦର ମୋର ଗୋଟେ ବାଇକ୍ ଅଛି, ମୁଁ ଗୋଟେ କାର ଆଣି ଆସିଲି, ମୋ ଜୀବନ ଏଇଟା ସମ୍ପୂର୍ଣ୍ଣ। ତାଙ୍କ ଟାର୍ଗେଟ ସେଇଭଳିଆ କି ୟାଠୁ ଅଧିକା ମୁଁ କଣ କରିବି ଇନ୍ଦ୍ରିୟ ସୁଖ ପାଇଁ। ଇଏ ହଉଛି ଗୋଟେ ପ୍ରକାର ଚେତନାର ଗୋଟେ ସ୍ତର। ତା ଉପରକୁ ହଉଛି ମନୋମୟ। ତା ଉପରକୁ ଲୋକ ଚିନ୍ତା କରନ୍ତି, ଯୋଉମାନେ ଟିକେ ତା ଉପରେ ଥାଆନ୍ତି ସେମାନେ ଚିନ୍ତା କରନ୍ତି ନା ୟାଠୁ ଟିକେ ଆମେ ଟିକେ ଚିନ୍ତା କରିବା, ଟିକେ ସମାଜ ବିଷୟରେ, ଘର ପରିବାର ବିଷୟରେ, ନା କଣ ହଉଛି ନ ହଉଛି ଦୁନିଆରେ, ୟା ବିଷୟରେ ରାଜନୀତିରେ ପ୍ରବେଶ କରିବେ, କୋଉଠି ସମାଜ ସେବା କରିବେ। ତ ଏଇଭଳିଆ ସେମାନେ ଟିକେ ସମାଜ ବିଷୟରେ ଚିନ୍ତା କରିବେ, ପାଠ ସାଠ ଭୌତିକ ପାଠ ପଢିବେ ନା। ତ ଇଏ ହଉଛି ମନୋମୟ କୋଷ, ଯୋଉଠି ମାନସିକ ଚିନ୍ତନ କରେ ଜୀବ। ଆଉ ତା ଉପରକୁ ଯେତେବେଳେ ଯିବ, ଆଉ ଚେତନାର ଟିକେ ଉନ୍ନତ ସ୍ତରକୁ ଯେତେବେଳେ ଯାଏ, ସେ ହଉଛି ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ, ମାନେ ଜ୍ଞାନମୟ କୋଷ। ଜ୍ଞାନ କଣ? ଏଇଠି ଜ୍ଞାନ ହଉଛି ଶାସ୍ତ୍ର ଜ୍ଞାନ। ଏମିତି କିଛି ପାଠ ପଢି ମାନେ ଶାସ୍ତ୍ରକୁ ଅଧ୍ୟୟନ କରିବା, ମୁଁ କିଏ କଣ ଏଇ ବିଷୟରେ ଅନୁଧ୍ୟାନ କରିବା, ଇଏ ହଉଛି ଜ୍ଞାନମୟ କୋଷ ବା ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ। ତା ଉପରକୁ ହଉଛି ସ୍ପିରିଚୁଆଲ ପ୍ଲାଟଫର୍ମ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ।
ୟାର ପୂର୍ବରେ ଗୋଟେ ଶ୍ଲୋକ ଅଛି, ଯୋଉଟା ଏଇ ଜାଗାରେ ଏଇ ସ୍ଲାଇଡରେ ଦିଆ ହେଇନି, ମିସିଂ ଅଛି, ଯେ ୟା ପୂର୍ବରୁ ଗୋଟେ ଅର୍ଜୁନ ଗୋଟେ ପ୍ରଶ୍ନ ପଚାରନ୍ତି ଯେ ଏଇ ଜୀବ ମାନେ, ଏଇ ପ୍ରଶ୍ନ ସମସ୍ତଙ୍କର ଅଟେ ଯେ ଏଇ ଜୀବ ମାନେ ଜାଣନ୍ତି ଯେ ଏଇଟା ପାପ କାର୍ଯ୍ୟ, ଏଇଟା ଭୁଲ କାର୍ଯ୍ୟ, ତଥାପି ସେମାନେ ସେ ଭୁଲ କାର୍ଯ୍ୟରେ କାହିଁକି ଲିପ୍ତ ହୁଅନ୍ତି? ପ୍ରତ୍ୟେକ ମଣିଷ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଏଭଳିଆ ଅନୁଭବ କରିଥିବେ ଯେ ଥରେ ଥରେ ଏଇଭଳିଆ ସମୟ ଆସେ, ଆମେ ଜାଣୁ ଯେ ଏଇ କାର୍ଯ୍ୟଟି ଭୁଲ, ମୁଁ କରିବା କଥା ନୁହେଁ, ମନ ଭିତରୁ ଆସେ ନା ଏଇଟା ଭୁଲ କାର୍ଯ୍ୟ। ଆମେ ସମସ୍ତେ ଜାଣୁ ମିଛ କହିବା ଭୁଲ, ସତ କହିବା ଦରକାର, କିନ୍ତୁ ଆମେ ମିଛ କହିଦଉ ନା, ଦେଖି ସମୟ ଦେଖି ଆମେ ମିଛ କହିଦଉ। ଆମେ ଜାଣୁ କ୍ରୋଧ କରିବା ଠିକ ନୁହେଁ, କିନ୍ତୁ ଆମେ କ୍ରୋଧ କରି ପ୍ରକାଶ କରୁ, କ୍ରୋଧ କରୁ। ଆମେ ଜାଣୁ ଲୋଭ କରିବା ଦରକାର ନାହିଁ, କିନ୍ତୁ ପୁଣି ଆମର ଲୋଭ ସୃଷ୍ଟି ହୁଏ। କୌଣସି ଜିନିଷ ଦେଖିଲେ ନା ନା ଏଇଟାକୁ ମୁଁ ନେବି, ଏଇଭଳିଆ ଭାବନା ମନ ଭିତରେ ଆସେ, ଏଇଟା ମୋର ହେଇଥାନ୍ତା କି, ଏଇଭଳିଆ ମନ ଭିତରେ ଭାବନା ଆସେ ଏବଂ ଲୋକ ପୁଣି ଏଇଭଳିଆ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ଯେ ଚୋର, ସେ ଚୋର ବି ଜାଣେ ଯେ ଚୋରି କରିବା ପୂର୍ବରୁ ଜାଣେ ଯେ ଆରେ ଚୋରି କରିବା, ମୁଁ ଚୋରି କଲେ ମତେ ଜେଲ ହବ, ଏଇଟା ଭୁଲ କାର୍ଯ୍ୟ, ଚୋରି କରିବା ଭୁଲ କାମ ବୋଲି କଣ ସେ ଜାଣେନି? କିଏ ଜାଣେନି? ସମସ୍ତଙ୍କୁ ଜଣା ଅଛି। ତଥାପି ସେ ସେ କାର୍ଯ୍ୟରେ କାହିଁକି ଲିପ୍ତ ହୁଏ? ଅର୍ଜୁନଙ୍କର ଏଇ ପ୍ରଶ୍ନ ଥିଲା, କାହିଁକି ଜୀବ ବଳବତ ଯାଇକିରି ଏଇ ପାପ କାର୍ଯ୍ୟରେ ଲିପ୍ତ ହେଇଯାଏ? ଆଉ ତାର ଉତ୍ତରରେ ଭଗବାନ ଏ ଆନ୍ସର ଦେଇଛନ୍ତି ଯେ ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲ୍ବେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଧୂମ ଯେମିତି ଧୂଆଁ ଦ୍ୱାରା ଅଗ୍ନି ଢାଙ୍କି ହେଇଯାଇଥାଏ, ଯେ ଭଳିଆ ଏଇ ଦର୍ପଣ ଧୂଳି ଦ୍ୱାରା ଢାଙ୍କି ଯାଇଥିବ, ଯଦି ଧୂଳି ଲାଗିଥିବ ଦର୍ପଣରେ ମୁହଁ ଦେଖାଯିବ ନାହିଁ। ଗର୍ଭରେ ଯେତେବେଳେ ପିଲାଟା ଥାଏ, ମାର ଜରାୟୁ ଦ୍ୱାରା ଆବୃତ ହେଇଥାଏ, କଭର ହେଇଯାଇଥାଏ, ବାହାରୁ ପିଲାଟା ଜଣା ପଡେନି ନା। ହଁ, ତ ସେଇଭଳିଆ କଣ ହୁଏ, କାମନା ଦ୍ୱାରା ଏଇ ଯୋଉ କାମ ଭାବନା, ଇଏ କାମ ଭାବନା ହଉଛି, ଇଏ କଣ କରେ, ଜୀବର ଜ୍ଞାନକୁ ଇଏ ଢାଙ୍କି ଦିଏ। ପ୍ରକୃତରେ ପ୍ରତ୍ୟେକ ଜୀବ ଭିତରେ ଯେହେତୁ ପରମାତ୍ମା ବାସ କରନ୍ତି, ପ୍ରତ୍ୟେକ ଜୀବ ଯେହେତୁ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି, ଏଣୁ ତାଙ୍କ ଭିତରେ ସେ ଜ୍ଞାନ ରହିଛି। ପ୍ରତ୍ୟେକ ଜୀବ ଭିତରେ ପରମାତ୍ମା ରହିଛନ୍ତି। ଏଣୁ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ଏଣୁ ପରମାତ୍ମା ଯେତେବେଳେ ହୃଦୟ ଭିତରେ ବାସ କରିଛନ୍ତି, ସେ ନିଶ୍ଚିତ ଭାବରେ ଜଣାନ୍ତି ଜୀବକୁ ଯେ ଏଇଟା ଭୁଲ କାର୍ଯ୍ୟ, ଏଇଟା ଠିକ କାର୍ଯ୍ୟ, ଜଣାନ୍ତି। ସମସ୍ତେ ଜାଣନ୍ତି ଏଇଟା ଭୁଲ କି ଠିକ, କିନ୍ତୁ କାହିଁକି ଲିପ୍ତ ହେଇଯାଆନ୍ତି ନା ଏଇ ଯୋଉ କାମ, କାମ ଅର୍ଥାତ୍ ପାଇବାର ଇଚ୍ଛା, ଉପଭୋଗ କରିବାର ଇଚ୍ଛା, ତ ଇଏ କାମ ଭାବନା ଇଏ କଣ କରେ, ଇଏ ସେ ଜ୍ଞାନକୁ ଢାଙ୍କି ପକାଏ, ସେ ଜ୍ଞାନକୁ ଉପରକୁ ଆସିବା ପାଇଁ ଦିଏ ନାହିଁ। ଚୋର ଯେତେବେଳେ ଫାଷ୍ଟ ଚୋରି କରି ଯାଉଥିବ, ତା ଭିତରେ ଥାଏ ପରମାତ୍ମା ତାକୁ କହିବେ ଏଇଟା ଭୁଲ କାର୍ଯ୍ୟ, ତୁ କର ନା। କିନ୍ତୁ ଚୋର ସେଇଟାକୁ ତାର ଲୋଭ ଏତେ ଥାଏ, କିମ୍ବା ସେ ଚୋରି କରିବାର ତାକୁ ପ୍ରବୃତ୍ତି ଏଇଭଳିଆ ଥାଏ ଯେ ସେ ତାକୁ ନାଇଁ ଚୋର କାର୍ଯ୍ୟରେ ସେ କାମନା ଏତେ ଦୃଢ ହେଇଥାଏ, ପାଇବାର ଆଶା, ନା ତା ପାଖରେ ଅଛି ମୋ ପାଖରେ କାହିଁ ନାହିଁ, ମୁଁ ଏଟାକୁ ଚୋରି କରିକି ଆଣିବି, ମୋର କରିବି। ହଁ, ଚୋରି କଣ ପାଇଁ? ତ ସେଇଟା ସେ ଚୋର କାର୍ଯ୍ୟ କରେ। ତାପରେ ଏଇଭଳିଆ ପ୍ରତ୍ୟେକ ଜୀବ, ଆପଣମାନେ ଦେଖନ୍ତୁ, ବଡ ବଡ ଅଫିସର ମାନେ ଅଛନ୍ତି, ଧରା ପଡୁଛନ୍ତି, ବହୁତ ବଡ ବଡ ଇନକମ ଟ୍ୟାକ୍ସ ରେଡ ହଉଛି, ଅନେକ ପ୍ରକାର ଭିଜିଲାନ୍ସ ଲାଗିକିରି ସବୁ ଲାଞ୍ଚ ନଉଛନ୍ତି ବଡ ବଡ, ବହୁତ ବଡ ବଡ ମନ୍ତ୍ରୀ ନେତା। ସେମାନେ କଣ ଭାବନ୍ତି, ମାନେ ଏତେ ଲୋକ ଧରା ପଡିଲା ପରେ ବି ପ୍ରତ୍ୟେକ ଦିନ ପେପରରେ ଦେଖାଯାଉଛି, ପ୍ରତ୍ୟେକ ଦିନ ଟିଭିରେ ବାହାରୁଛି, ଅମୁକ ଜାଗାରେ ରେଡ ହେଲା, ଏତିକି ଟଙ୍କା ଧନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ପକଡ଼ା ପଡିଲା, କିନ୍ତୁ ତଥାପି କି ବନ୍ଦ ପଡୁନାହାନ୍ତି, କମୁନାହିଁ, ସେଟା ତ ବନ୍ଦ ହେଇଯିବା ଦରକାର ନା। କାହିଁକି? ସେ ଲୋଭ ଅଛି ନା, ଅର୍ଥ ଲୋଭ, ପଇସାର ଲୋଭ, ସେ କାମନା ଯୋଉ ଅଛି ନା, ଲୋଭ ପ୍ରବୃତ୍ତି, ସେ ତାକୁ କଣ କରେ, ପାଇବାର ଆଶା, ସେ ତାର ସେ ଜ୍ଞାନକୁ ଢାଙ୍କି ଦିଏ। ସେ ଭାବେ ନା ନା କିଛି ନାହିଁ, ମତେ କିଛି ହବନି, ମୁଁ କିଛି ମତେ କିଛି ଲାଗିବନି। ସେଇଭଳିଆ ସେମାନେ ପାପ କର୍ମରେ ଲିପ୍ତ ହେଇଯାଆନ୍ତି। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ୟୋ ବୁଦ୍ଧେ ପରତସ୍ତୁ ସଃ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ମନ ଇନ୍ଦ୍ରିୟ ଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ଏଇଠି କୁହାଯାଉଛି ଯେ ଏକ ଜଡ ବସ୍ତୁ, ଏଇ ଯୋଉ ଜଡ ବସ୍ତୁ ଗୁଡାକ ପଡିଛି, ତାଠୁ ଇନ୍ଦ୍ରିୟ ମାନେ ଉନ୍ନତ ଅଟନ୍ତି। ନିର୍ଜୀବ ବସ୍ତୁ ଗୁଡିକଟା କଣ? ଭୌତିକ ପଦାର୍ଥ, କର୍ମେନ୍ଦ୍ରିୟ ଗୁଡିକ ଯାହା ଯେମାନେ କିଛି ଆକ୍ଟିଭିଟି କରିପାରିବେ, ସେମାନେ ଉନ୍ନତ ଅଟନ୍ତି। ଆଉ ଏଇ ଇନ୍ଦ୍ରିୟ ମାନଙ୍କୁ କାହିଁକି ଏଇ ଯୋଉ ଭୌତିକ ବସ୍ତୁ ସବୁ ଅଛି, ନିର୍ଜୀବ ବସ୍ତୁ, ଏଇ କର୍ମେନ୍ଦ୍ରିୟ ମାନେ ତାକୁ ୟୁଜ କରିକିରି ଗୋଟେ ୟୁଜଫୁଲ ଜିନିଷ ତିଆରି କରିପାରିବେ ନା। ଏମିତି ଇଟା, ପଥର, ବାଲି, ଗୋଡି, ମାଟି, ଇଏ ନିର୍ଜୀବ ବସ୍ତୁ, କିନ୍ତୁ ଇନ୍ଦ୍ରିୟ ସାହାଯ୍ୟରେ ମଣିଷ କଣ କରେ? ତାକୁ ବ୍ୟବହାର କରି ଗୋଟେ ଘର ତିଆରି କରିପାରିବ, ବାସୋପଯୋଗୀ, ଯୋଉଠି ସେ ରହିପାରିବ। ଏଣୁ ଇନ୍ଦ୍ରିୟ ଗୁଡିକ ନିଶ୍ଚିତ ଭାବରେ ତାଠାରୁ ଉନ୍ନତ ଅଟନ୍ତି। କିନ୍ତୁ ଏଇ ଇନ୍ଦ୍ରିୟ ମାନେ ନିଜେ ନିଜେ କିଛି କରିପାରନ୍ତି ନାହିଁ। ୟାକୁ କଣ ଗୋଟେ କଣ୍ଟ୍ରୋଲର ଦରକାର। କିଏ କଣ୍ଟ୍ରୋଲ କରେ? ମନ। ମନ ଦ୍ଵାରା ମାନେ ଇନ୍ଦ୍ରିୟ ମାନେ ଚାଲନ୍ତି। ତ ମନ ଏଇ ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରେ। ମନ ତ ଇନ୍ଦ୍ରିୟ ମାନଙ୍କ ଠାରୁ ମନ ଉନ୍ନତତର ଅଟେ ଏବଂ ମନ ଠାରୁ ଅଧିକ ବୁଦ୍ଧି। ବୁଦ୍ଧି କଣ? ପାଷ୍ଟ ଏକ୍ସପିରିଏନ୍ସ ର ଯୋଉ ଅଛି, ତାର ଜୀବନ ଯୋଉ ଅନୁଭୂତି, ସିଏ ହଉଛି ବୁଦ୍ଧି। ଆମର ଅନେକ ଜନ୍ମ ଜନ୍ମାନ୍ତରର, ଏଇ ଜନ୍ମର କେବଳ ନାହିଁ, ଅନେକ ଜନ୍ମର ଆମର ଏକ୍ସପିରିଏନ୍ସ ଅଛି। ଏଇ ସ୍ଥୂଳ ଶରୀର, ଆମେ ଆଗକୁ ପଢିବା ଯେ ଯେତେବେଳେ ଜୀବର ମୃତ୍ୟୁ ହୁଏ, ମୃତ୍ୟୁ ହେଲେ କଣ ହୁଏ? ତାର ସ୍ଥୂଳ ଶରୀର, ଏଇ ସ୍ଥୂଳ ଶରୀରଟା ମରିଯାଏ, ଏଇ ଫିଜିକାଲ ବଡିଟା ନଷ୍ଟ ହେଇଯାଏ। କିନ୍ତୁ ଯୋଉ ମାନସିକ ତାର ଯୋଉ ମନ, ବୁଦ୍ଧି ଏବଂ ଅହଙ୍କାର, ଇଏ ନଷ୍ଟ ହୁଅନ୍ତି ନାହିଁ। ଇଏ ନେକ୍ସଟ ଲାଇଫକୁ ଟ୍ରାନ୍ସଫର ହୁଅନ୍ତି, ଆର ଲାଇଫକୁ। ତ ୟା ଭିତରେ କଣ ଥାଏ? ଏଇ ଜୀବନର ପୂର୍ବ ଜନ୍ମର ସବୁ ଅନୁଭୂତି ଗୁଡାକ ଇଏ ନେଇକି ଆସିଥାଏ, ଆଉ ସେଇଟା ହେଉଛି ବୁଦ୍ଧି। ତ ଯେ ବୁଦ୍ଧି ତାର ଏକ୍ସପିରିଏନ୍ସ ବତାଏ ପୂର୍ବ ଜନ୍ମର, ଏଇ ଜନ୍ମର ବି, ଏବଂ ଏଇ ଜନ୍ମରେ ବି ଆମର ଯୋଉ ଏକ୍ସପିରିଏନ୍ସ କରିଛୁ। ଆଜି ଧରି ନିଅନ୍ତୁ ଜଣକୁ 20-25 ବର୍ଷ ଅଛି, ଅର୍ଥାତ୍ 25 ବର୍ଷ ତାର ପାଖରେ ଏକ୍ସପିରିଏନ୍ସ ଅଛି। ଆଉ ଜଣକୁ 50 ବର୍ଷ ହଉଛି, ଅର୍ଥାତ୍ ତା ପାଖରେ କଣ 49 ବର୍ଷର ତା ପାଖରେ ଏକ୍ସପିରିଏନ୍ସ ଅଛି। ସେ କିଛି ଅନୁଭବ କରିଛି ଜୀବନରେ। ଏଣୁ ସେଇ ଅନୁଭୂତି ସେ ହେଉଛି ବୁଦ୍ଧି। ଆଉ ସେ ବୁଦ୍ଧି ମନ ଠାରୁ, କାହିଁକି ମନ ଯଦି କହିବ ନା ରସଗୋଲା ଖାଇବି, ବୁଦ୍ଧି କହିବ ନା ନା, ବେଶୀ ଖା ନା, ବେଶୀ ଖାଇଲେ ଡାଇବେଟିସ୍ ହେଇଯିବ ନା, କିମ୍ବା ପେଟ ଗୋଳମାଳ ହେଇଯିବ, ଖରାପ ହେଇଯିବ, ତୁ ଅଲରେଡି ବହୁତ ଖାଇସାରିଲୁଣି, ଆଉ ଖାନି, ବୁଦ୍ଧି ବତେଇବ ସେଇଟା। ଏଣୁ ବୁଦ୍ଧି ମନ ଠାରୁ ମଧ୍ୟ ଉନ୍ନତ ଅଟେ। ଏବଂ ୟା ଠାରୁ ଉନ୍ନତ କିଏ? ଆତ୍ମା। କାହିଁକି ଯଦି ଆତ୍ମା ନାହାନ୍ତି, ଇଏ କିଛି କାମ କରିପାରିବେନି କୌଣସିଟା। ଏଇ ଶରୀର ଜଡ, ଯଦି ଆତ୍ମା ନାହାନ୍ତି ଶରୀରରେ, ତାହେଲେ ଏ ଶରୀର କଣ ଗୋଟେ ମୃତ ପିଣ୍ଡ ଅଟେ। ଏଣୁ ଗୋଟେ ଡେଡ ବଡି କିଛି କାମ କରିପାରେ ନାହିଁ। ଯୋଉଠି ମୃତ ପିଣ୍ଡ, ଯୋଉଠି ଆତ୍ମା ନାହାନ୍ତି, ସେ ମୃତ ପିଣ୍ଡ, ନା ସେ ଚିନ୍ତା କରିପାରିବ, ନା ସେ ତାର କର୍ମେନ୍ଦ୍ରିୟ କାର୍ଯ୍ୟ କରିପାରିବ, ନା ମନ ତାର କିଛି ମନ, ଇନ୍ଦ୍ରିୟ, ବୁଦ୍ଧି କିଛି କାମକୁ ଆସିବେ ନାହିଁ। ଏଣୁ ଆତ୍ମା ହଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଇଏ ହଉଛି ଜୀବନ ରଥ, ଯେମିତି ଆମେ ବୁଝିଲେ। ଏଇ ପାଞ୍ଚଟି ଘୋଡା ହଉଛନ୍ତି ପାଞ୍ଚଟି ଇନ୍ଦ୍ରିୟ। ଏମିତି ପାଞ୍ଚଟି ଇନ୍ଦ୍ରିୟ, ଆଖି, ନାକ, କାନ, ଜିହ୍ବା ଏବଂ ଚର୍ମ, ଏମାନେ ହଉଛନ୍ତି ପାଞ୍ଚଟି ଇନ୍ଦ୍ରିୟ। ଇନ୍ଦ୍ରିୟ କଣ ଚାହାନ୍ତି? ସେମାନେ ତାଙ୍କର ସୁଖ ଚାହାନ୍ତି। ଇନ୍ଦ୍ରିୟ ସବୁବେଳେ ଚାହେଁ ଇନ୍ଦ୍ରିୟ ସୁଖ ଭୋଗ କରିବା। ତ ଏମିତି ଏ ଘୋଡା ମାନେ, ଘୋଡା ମାନଙ୍କୁ ଛାଡିଦେଲେ କଣ ଯେ ଯାହାର ମନକୁ ଯୁଆଡେ ଇଚ୍ଛା ଲାଗିବ ସିଆଡେ ଯିବେ। ଏମାନେ ବନ୍ଧା ହେଇଛନ୍ତି ବୋଲି ଗୋଟେ ରାସ୍ତାରେ ଯିବେ, ସିଧା ସିଧା ଯିବେ, ନହେଲେ କଣ ୟାଙ୍କର ଯୋଉଆଡେ ମନ ସିଆଡେ ଯିବେ। ସେଇଭଳିଆ ଏ ଇନ୍ଦ୍ରିୟ ବେଲଗାମ ଘୋଡା ଭଳିଆ। ଆଉ ତାର ଲଗାମ କିଏ? ମନ ହଉଛି ତାର ଲଗାମ। ମନର କଣ୍ଟ୍ରୋଲରେ ସେମାନେ ଥାଆନ୍ତି। ଆଉ ସେ ମନ କାହା ହାତରେ? ଯଦି ବୁଦ୍ଧି ହାତରେ ଥିବ, ବୁଦ୍ଧି ତାକୁ ଯଦି ଧରିଥିବ, ପାଷ୍ଟ ଏକ୍ସପିରିଏନ୍ସେସକୁ ଯଦି ସେ ମନ ମାନୁଥିବ, ବୁଦ୍ଧି ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଏଇ ଘୋଡା, ତାପରେ ତାର ମାଲିକ କିଏ? ଆତ୍ମା ବସିଛନ୍ତି ସେ ରଥରେ। ତ ସେ ରଥକୁ କଣ କରିବେ? ଠିକ ଜାଗା, ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥଳରେ ନେଇକି ପହଞ୍ଚେଇବେ। ବୁଦ୍ଧି ନେଇକିରି ପହଞ୍ଚେଇବ, କାହିଁକି ସେ ଘୋଡାର ଚାଳକ, ତ ସେ ରଥର ଚାଳକ। ଏଣୁ ସେ ନେଇକିରି ଯିବ, ବୁଦ୍ଧି ନେଇକିରି ଯିବ, ଆତ୍ମାକୁ ଠିକ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବ। କିନ୍ତୁ ଯଦି ଏଇ ବୁଦ୍ଧି ଅଣ୍ଡରରେ ମାଇଣ୍ଡ ନଥିବ, ଯଦି ମନ କଣ୍ଟ୍ରୋଲରେ ନଥିବ, ଯାହା ମନ ଲାଗିଲା, ଠିକ ଅଛି, ଏବେ ସିନେମା ଦେଖିବା ପାଇଁ ଇଚ୍ଛା ଲାଗିଲା, ସାଙ୍ଗେ ସାଙ୍ଗେ ସିନେମା ଦେଖି ପଳେଇଲି। ଏବେ ଚାଟ ଖାଇବା ପାଇଁ ଇଚ୍ଛା ଲାଗିଲା, ଚାଲ ମାର୍କେଟ ଯିବା, ଚାଟ ଖାଇ ଆସିବା। ଚାଟ ଖାଉ ଖାଉ ମନ ଲାଗିଲା, ନା ଟିକେ ରସଗୋଲା ଦିଟା ଖାଇଥାନ୍ତି, ରସଗୋଲା ଦିଟା ଖାଇ ପକେଇଦେ। ତାପରେ ଆଉ ଗୋଟେ କିଛି ଇଚ୍ଛା ଲାଗିଲା ନା, ଏଇଭଳିଆ ଇନ୍ଦ୍ରିୟ ସୁଖ ଯଦି ସେ ସବୁ କିଛି, ଚାଲ ଡିସ୍କୋକୁ ଟିକେ ଯିବା, ଡାନ୍ସ କରିକି ଆସିବା, ଆଉ କିଛି ମସ୍ତି କରିକି ଆସିବା। ଏଇଭଳିଆ ଯଦି ମନ ଯାହା ଚାହିଁଲା ଜଣେ ସେଇଟା କରିବ, ବୁଦ୍ଧି କଣ୍ଟ୍ରୋଲରେ ନ ରହିବ, ତାହେଲେ ସେମାନେ କଣ କରିବେ? ଆତ୍ମାକୁ ନେଇକିରି କୋଉ ଖାଲରେ ନେଇକି ପକେଇବେ। ଏମିତି ଏ ଘୋଡା ମାନେ ରଥରେ ସବାରି। ଆଉ ଗୋଟେ କଥା, ଯଦି ଆତ୍ମା ଏଇ ଜୀବନ ରଥରେ ଆତ୍ମା ହଉଛନ୍ତି ସବୁଠୁ ମୁଖ୍ୟ, ସେ ହଉଛନ୍ତି ସବାରି। ବିନା ସବାରିରେ ଘୋଡା ଗାଡିର କିଛି ମାନେ ନାହିଁ। ସବାରି ଥିଲେ ନା ଲକ୍ଷ୍ୟ ଥିବ। ତ ସବାରି ଜଣେ ବସିଥିବେ ଯଦି, ସେ ତା ଲକ୍ଷ୍ୟ ସ୍ଥଳକୁ ନେଇକି ପହଞ୍ଚେଇବ, ନହେଲେ ସେ ସେଇଠାରେ ଥିବ। ଆଉ ଏ ଘୋଡା ମାନେ କଣ କରିବେ ଯଦି ତାକୁ ଠିକ ଜାଗାକୁ ନ ନେବେ? କେମିତି ନେବେ ଯଦି କଣ୍ଟ୍ରୋଲରେ ଥିବେ, ବୁଦ୍ଧି କଣ୍ଟ୍ରୋଲରେ, ମନ କଣ୍ଟ୍ରୋଲ ଥିବ, ମନ କଣ୍ଟ୍ରୋଲରେ ଇନ୍ଦ୍ରିୟ ମାନେ ଥିବେ, ଯଦି ଏଇଭଳିଆ ସବୁ ବ୍ୟବସ୍ଥିତ ଭାବରେ ଥିବ, ତାହେଲେ ଏଇ ଗାଡିକୁ ବହୁତ ସୁନ୍ଦର ଭାବରେ ସେମାନେ ନେଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ଯଦି ଏଇଭଳିଆ ନଥିବ, ଏ ରସି ଢିଲା ହେଇଗଲେ ଘୋଡା ମାନେ ଯିଏ ଯାହା ମନ ଡିଆଁ ମାରିବେ ଆଉ ଏ ରଥକୁ ଭାଙ୍ଗିକିରି ପକେଇଦେବେ, ଇଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତ ଇଏ ହଉଛି ଆଜିର କ୍ଲାସ ପ୍ରାୟ ପ୍ରାୟ ସରିଗଲା। ଆମେ ଆଜି କଣ ପଢିଲେ ତାର ଗୋଟିଏ ଛୋଟିଆ ସମରି ଦିଆହେଇଛି, ଯେମିତିକି 3.12ରେ ଆଉ ଗୋଟିଏ 1 ନମ୍ବର ଏବଂ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି ଯେ ଗୋଟିଏ କଥା କୁହନ୍ତୁ ଯୋଉଟା ମୋ ପାଇଁ ଠିକ ହବ, ଯୋଉଟା ମୁଁ କରିପାରିବି। ନିଷ୍କାମ କର୍ମ ଯୋଗ ବିଷୟରେ କୁହାଗଲା। ନିଷ୍କାମ କର୍ମ ଯୋଗ କଣ? ଜ୍ଞାନ ଯୋଗ ଠାରୁ ଉନ୍ନତ ଅଟେ। 3.3ରୁ 3.9 ମଧ୍ୟରେ କୁହାଗଲା ନିୟତ କୁରୁ କର୍ମ। ଆଉ କଣ କରାଗଲା? କର୍ମ କାଣ୍ଡରୁ କର୍ମ ଯୋଗ ପର୍ଯ୍ୟନ୍ତ ଯିବା। ଏମିତି ଯଜ୍ଞ ବିଷୟରେ କହିଲେ। ଆଉ ଯଜ୍ଞ କଣ ପାଇଁ କରିବ? ଭଗବାନଙ୍କ ପ୍ରୀତି ନିମନ୍ତେ କରିବ। ତାପରେ ସେଇ ଭଗବାନଙ୍କ ପ୍ରୀତି ନିମନ୍ତେ କର୍ମ ଯଜ୍ଞ କରୁ କରୁ ସେଇ ଯଜ୍ଞକୁ ଯେତେବେଳେ ଆମେ ଭଗବାନଙ୍କ ପ୍ରୀତି ନିମନ୍ତେ କୌଣସି କାର୍ଯ୍ୟ କରୁ, କେବଳ ଭଗବାନଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରୁ, ସେ କର୍ମ ଯୋଗ ହେଇଯାଏ, ସେ ନିଷ୍କାମ କର୍ମ ହୁଏ। ତାପରେ ଭଗବାନ କହିଲେ ୟଜ୍ୟତାଚରତି ଶ୍ରେଷ୍ଠ, ଅର୍ଥାତ୍ ଶ୍ରେଷ୍ଠ ମାନେ ଯାହା କରନ୍ତି ବାକି ଇତର ଲୋକମାନେ ତାକୁ ଅନୁସରଣ କରନ୍ତି। ଏଣୁ ତମେ ଗୋଟେ ରୋଲ ମଡେଲ ହୁଅ, ଜୀବନକୁ ଏଇଭଳିଆ ଆଦର୍ଶ ଜୀବନ ବଞ୍ଚ ଯେପରିକି ତମକୁ ତମର ବାକି ଲୋକମାନେ ତମକୁ ଆଦର୍ଶ ଭାବରେ ଗ୍ରହଣ କରିବେ ଏବଂ ଏଇ ଜୀବନ ଶୃଙ୍ଖଳିତ ହେବ। ଆଉ ଜୀବନର ସବୁଠୁ ବଡ ଶତ୍ରୁ କିଏ? ଇଏ ହଉଛି ଇହ ବୈରିଣା, ଇଏ ହଉଛି କାମ ଭାବନାକୁ କୁହାଯାଇଛି, ଯୋଉ ଡିଜାୟାର। କାହିଁକି ଏ କାମ ଭାବନା କଣ କରେ? ଜ୍ଞାନକୁ ଢାଙ୍କି ଦିଏ। ଯେମିତି ଦର୍ପଣରେ ମୁଖ ଦେଖାଯାଏନି ଯଦି ଧୂଳି ବସି ଯାଇଥିବ, ସେ ଧୂଳି କଣ? ସେ କାମ ଭାବନା, ଏ କାମ ଧୂଳି ଭଳିଆ, ୟାକୁ ସଫା କରିବା ଦରକାର। ତ କାହା ଦ୍ଵାରା ସଫା କରିବ? ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ ଦ୍ଵାରା ଏଇ ଧୂଳିକୁ ସଫା କରିବାର ଅଛି। ଯଦି ଆମେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରିବା, ଜପ କରିବା, ଇଏ ହଉଛି ଯଜ୍ଞ। ଏଇ ଯଜ୍ଞ କଣ କରିବ? ଏଇ ଦର୍ପଣର ଉପରେ ଯୋଉ ଧୂଳି ଲାଗିଛି ୟାକୁ ସଫା କରିଦବ। ଯଦି ଦର୍ପଣ ସଫା ହେଇଗଲା, ହୃଦୟ ସଫା ହେଇଗଲା, ତାହେଲେ ସେତେବେଳେ ଭଗବାନଙ୍କର ଯୋଉ ସ୍ୱରୂପକୁ ଆମେ ଦେଖିପାରୁନା, ଆଜି ଆମେ ବୁଝିପାରୁନା, ସେଇ ଜିନିଷ ଆମକୁ ସମ୍ପୂର୍ଣ୍ଣ ଭାବରେ ସଫା ସଫା ଦେଖାଯିବ। ଯେମିତି ରାତିରେ ଯଦି ଆପଣ ଗୋଟେ ଜଙ୍ଗଲରେ ଠିଆ ହେଇଛନ୍ତି, ତ କୋଉଟା ଆମ୍ବ ଗଛ କୋଉଟା ନିମ୍ବ ଗଛ କିଛି ଜଣା ପଡେନି, ସବୁ ଏକା ଦେଖାଯିବ, ସବୁ ଗଛ ଏକା ଦେଖାଯିବ, ଅନ୍ଧାର ହେଇଥିବ କଳା ଚାରିପଟେ, କୋଉଟା କଣ ଆପଣ କିଛି ଜାଣିପାରିବେ ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ଗୋଟିଏ କିରଣ ଆସିବା ମାତ୍ରକେ ଚାରିଆଡେ ଉଜ୍ଜଳ ହେଇଯାଏ ସବୁ କିଛି। ଆପଣ ଚିହ୍ନି ପାରିବେ ଏଇଟା ଆମ୍ବ ଗଛ, ଏଇଟା ତେନ୍ତୁଳି ଗଛ, ଏଇଟା ଘାସ, ଏଇଟା ସେଇ ଗୋଟେ ପଥର ବି ଗୋଟେ ପଶୁ ଭଳିଆ ଦେଖାଯାଉଥିବ ନା ଅନ୍ଧାରରେ, କିନ୍ତୁ ସେଟା ଜଣା ପଡିବ କୋଉଠି ପଥର ଅଛି, କୋଉଠି ନଦୀ ଅଛି, ଏଇଟା ସବୁ ଜଣା ପଡିବ। ଏଣୁ ଏଠି ଆମର କ୍ଲାସ ସରିଯାଇଛି। ଏ କାମ ନିଜର ଚିର ଶତ୍ରୁ ଅଟେ। କାମକୁ ଆମେ ଏଭଳି ଭାବରେ ଆମେ କଣ୍ଟ୍ରୋଲ, ଏଣୁ ଆମେ କଣ କରିବା? ଏଇ କାମ ଭାବନାରୁ କେମିତି ମୁକ୍ତି ପାଇବ? ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରିବ, ତାହେଲେ ଏଥିରୁ ଆମେ ମୁକ୍ତି ପାଇବା, ସଫା ହେଇଯିବ।
ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଏଇଠି ଆମର କ୍ଲାସ ଶେଷ ହେଇଯାଇଛି। ତ ଆପଣମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି ତାର ଉତ୍ତର ଦବା ପାଇଁ। ହରି ବୋଲ। ହ୍ୟାଣ୍ଡ ରେଜ୍ କରନ୍ତୁ। ଗୋଟିଏ ମିନିଟ, ଟିକେ ଅନମ୍ୟୁଟ କରିଦିଏ ଦେଖିକି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ, ପ୍ରଭୁ।
ପ୍ରଣାମ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ମୁଁ ଯୋଉ ସେ ଅନଲାଇନ ଏକ୍ଜାମ ଦଉଥିଲି, ଯୋଉ ସାର୍ଟିଫିକେଟ ପାଇଲି, ସେଥିରେ ଯୋଉ କଣ କହିଲି ପ୍ରଭୁ, ସେ ଏ ବି ର ଅର୍ଥ କଣ ପ୍ରଭୁ?
ଆଜ୍ଞା?
ଉଭୟ ଏ ଏବଂ ବି ର ଅର୍ଥ କଣ ବୁଝିପାରିଲି ନାହିଁ ପ୍ରଭୁ।
ଉଭୟ ଏ ଏବଂ ବି ମାନେ ଧରି ନିଅନ୍ତୁ ଚାରୋଟି ଅପସନ ଦିଆଯାଇଛି। ଚାରୋଟି ଅପସନ ମଧ୍ୟରେ ପ୍ରଥମ ଅପସନ ଆଉ ଦ୍ୱିତୀୟ ଅପସନ ଦୁଇଟି ଯଦି ଠିକ ଅଛି, ଆପଣଙ୍କୁ ଲାଗୁଛି କି ନା ସେ ଦୁଇଟା ଯାକ ଠିକ, ତାହେଲେ ଉଭୟ ଏ ଏବଂ ବି, ବୁଝିଲେ? ମାନେ ବୋଥ ଏ ଆଣ୍ଡ ବି, ଆପଣ ସେଇ ଅପସନ ଟାକୁ ବାଛିବେ।
ହଁ ପ୍ରଭୁ।
ବୁଝିଗଲା?
ହଁ ପ୍ରଭୁ, ହଁ।
ଠିକ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ।
ଆଉ କେହି? ହରେ କୃଷ୍ଣ। ଆଉ କିଛି କାହାରି ପ୍ରଶ୍ନ ଅଛି? ହରି ବୋଲ ପ୍ରଭୁଜୀ। ଅନମ୍ୟୁଟ ହୁଅନ୍ତୁ ପ୍ରଭୁ, କୁହନ୍ତୁ। ବିଶ୍ୱଜିତ ପଦ୍ୟ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ଜଣେ ଗୁରୁଙ୍କ ପାଇଁ ତ ସମସ୍ତେ ସମାନ, ସବୁ ଶିଷ୍ୟ ସମାନ। ସେ ତ ଯିଏ ବି ତାଙ୍କ ପାଖକୁ ଆସିବେ, ସେ କାହାକୁ ମନା କରିପାରିବେନି ଶିକ୍ଷା ଦେବା ପାଇଁ, ଯେହେତୁ ସେ। କିନ୍ତୁ ପ୍ରଭୁଜୀ, ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ କ୍ଷେତ୍ରରେ କାହିଁକି ତାର ବିପରୀତ କଲେ? ତାକୁ ଶିକ୍ଷା ନ ଦେଇକି ବି ତାଙ୍କଠୁ ଡାହାଣ ଆଙ୍ଗୁଠି ନେଇଗଲେ ଦକ୍ଷିଣା ମାଗିକି।
ହରି ବୋଲ। ଦେଖନ୍ତୁ ପ୍ରଭୁଜୀ, ପ୍ରକୃତରେ ଆମେ ଯୋଉ କହୁ ନା ଯେ ସମସ୍ତେ ଗୁରୁଙ୍କ ପାଖରେ ସମସ୍ତେ ସମାନ ନୁହନ୍ତି। ଗୁରୁଙ୍କ ଭଗବାନଙ୍କ ପାଇଁ ସମସ୍ତେ ସମାନ ହେଲା, ହେଲେ ବି ଭଗବାନ ସେଇଥିରେ କିନ୍ତୁ ଗୁରୁଙ୍କର ଅଧିକାର ଅଛି ନା, ଗୁରୁଙ୍କର ଅଧିକାର ଅଛି, ସେ କାହାକୁ ଶିକ୍ଷା ଦେବେ କାହାକୁ ନ ଦେଇ ପାରନ୍ତି। ଆମେ ଯଦି ଜଣକୁ ଯଦି କହିବା, ଆମେ ଯଦି ଜଣେ ପାଖକୁ ଯିବା କି ନା ଆପଣ ମତେ, ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ ମୁଁ ଚାହୁଁଛି, ତାହେଲେ ସେ ଆମକୁ ଯେ ବାଧ୍ୟ ଗ୍ରହଣ କରିବେ ଏଇଭଳିଆ ବାଧ୍ୟବାଧକତା ତ ନାହିଁ। ସେ ଆମକୁ ଇଚ୍ଛା କଲେ ଗ୍ରହଣ କରିପାରନ୍ତି, ଇଚ୍ଛା ନ କଲେ ଗ୍ରହଣ କରି ନ ପାରନ୍ତି। ସେଇଟା ତାଙ୍କର ଅଧିକାର ଅଟେ ନା। ଆମେ ଏଇଭଳିଆ ଆମେ କଣ ଜଣକୁ ଫୋର୍ସ କରିପାରିବା କି ଯେ ନା ଆପଣ ନିଶ୍ଚିତ ଭାବରେ ମତେ ଗ୍ରହଣ କରନ୍ତୁ ଶିଷ୍ୟ ଭାବରେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଶିଷ୍ୟ, ଆପଣ କାହିଁକି ଦେବେନି, ଆମେ ଏଇଭଳିଆ କହିପାରିବା ନାହିଁ। ଏଣୁ ଦ୍ରୋଣାଚାର୍ଯ୍ୟ କଣ ପାଇଁ କଲେ ନ କଲେ, ସେ ଗ୍ରହଣ କରିନଥିଲେ। କାହିଁକି ସେ ରାଜପୁତ୍ର ମାନଙ୍କୁ ଶିକ୍ଷା ଦଉଥିଲେ। ଏବଂ ଆମେ ଠିକ ଭୁଲ ଏଇଟାକୁ ବିଷୟରେ ଆମେ ଇଏ କରିବାନି, ସେ କଣ କଲେ କଣ ନ କଲେ ତା ବିଷୟରେ ଅନେକ ବ୍ୟାଖ୍ୟା ଥାଇପାରେ, ବୁଝିଲେ। କିନ୍ତୁ ପ୍ରକୃତରେ ସେଇଟା ଗୋଟେ ଗୁରୁଙ୍କର ଅଧିକାର, ସେ କାହାକୁ ଦେବେ ଶିକ୍ଷା କାହାକୁ ନ ଦେବେ, ଏଇଭଳିଆ ନୁହେଁ। ଆପଣଙ୍କ ପାଖକୁ ଯିଏ ବି ଆସିଲେ, ଆଉ ଧରି ନିଅନ୍ତୁ ଆପଣ ସମସ୍ତଙ୍କୁ କଣ, ଆପଣ ଧରି ନିଅନ୍ତୁ ଗୋଟେ କିଛି ଜାଗାରେ ଆପଣ ଗୋଟେ ଅଛି ଗୋଟେ ଜ୍ଞାନ, ଆପଣ ଯାହାକୁ ଚାହିଁବେ ଦେବେ, ଯାହାକୁ ନ ଚାହିଁବେ ନ ଦେବେ, ହେଲା, ଯୋଗ୍ୟତା ଦେଖିକିରି। ତ ଯୋଉମାନେ ହୁଏତ ତାଙ୍କୁ ଦ୍ରୋଣାଚାର୍ଯ୍ୟ ସେତିକି ଯୋଗ୍ୟ ଭାବି ନଥିବେ, ଯୋଉଥିପାଇଁ କି ସେ ତାଙ୍କୁ ଗ୍ରହଣ କରିବା କଥା ବା ନ କରିବା କଥା ନା। ସମସ୍ତଙ୍କ ସେ ପାଇଁ ସମାନ ନୁହେଁ। ଏଇ ଜିନିଷଟି ଆମର ଆମେ ଏଭଳିଆ କରିପାରିବାନି। ହରି ବୋଲ। ମେ ବି ଆପଣଙ୍କୁ ସାଟିସ୍ଫାକ୍ସନ ନ ମିଳିଥାଇପାରେ। ହରେ କୃଷ୍ଣ। ମ୍ୟୁଟ ହେଇଗଲେ କି? ଅନମ୍ୟୁଟ ହୁଅନ୍ତୁ।
ପ୍ରଭୁଜୀ, ନାଇଁ, ଠିକ ଲାଗିଲା ପ୍ରଭୁଜୀ, ଠିକ ଅଛି, କିଛି ଅସୁବିଧା ନାହିଁ ପ୍ରଭୁଜୀ।
ହଁ, ସେଇଟା ଗୁରୁଙ୍କର ଅଧିକାର ନା ପ୍ରଭୁ, ଅଟେ କି ନାହିଁ? ହଁ।
ଠିକ ଅଛି, ଆଉ କାହାରି କିଛି ପ୍ରଶ୍ନ ଅଛି କି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁଜୀ।
ମୁଁ ଗୋଟେ ଜିନିଷ ବୁଝିପାରିନି, ଏଇ ଯୋଉ ବଡି ପ୍ଲାଟଫର୍ମ ବିଷୟରେ ଟିକେ ଆପଣ ମତେ ଆଉ ଥରେ କହିପାରିବେ କି?
ବଡିଲି ପ୍ଲାଟଫର୍ମ ଯୋଉ ଅଛି, ମାନେ ସେ ହଉଛି ଅନ୍ନମୟ କୋଷ, ମାନେ ଇଏ ହଉଛି ଚେତନାର ବିଭିନ୍ନ ସ୍ତର ଗୁଡାକ ଅଛି। ହଁ, ସେ ଚେତନାର ସ୍ତରରେ ଆମର ଅଛି ଅନ୍ନମୟ କୋଷ, ଜୀବମୟ କୋଷ, ଏ ନାଇଁ ପ୍ରାଣମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ତାପରେ କୁହାଯାଏ ମନୋମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏଇଭଳିଆ ଅଛି। ତ ଏଇ ଯୋଉ ଅଛି ଆମର ଯୋଉ ପ୍ରାଣମୟ କୋଷ ଅଛି, ଯୋଉଟା କହିଲେ ବଡିଲି ପ୍ଲାଟଫର୍ମ, ମାନେ ହଉଛି ଅନ୍ନମୟ କୋଷ। ଅର୍ଥାତ୍ କିଛି ଲୋକ ଆପଣ ଏମିତି ଦେଖିବେ ସଂସାରରେ ଏଇଭଳିଆ ଲୋକ ଅଛନ୍ତି ଯୋଉମାନେ କହିବେ ଖାଇଲା, ଖାଇବା ପାଇଁ ତାଙ୍କୁ ଖାଇବା ହେଇଗଲା ଯଥେଷ୍ଟ। ସେମାନେ କେବଳ ଖାଇବା ମାନେ କେବଳ ଖାଦ୍ୟ ପାଇଁ ସଂଘର୍ଷ କରନ୍ତି। ଯଦି ତାଙ୍କ ପାଖରେ ଯଥେଷ୍ଟ ଖାଦ୍ୟ ଅଛି, ସେମାନେ ଭାବନ୍ତି ଆମେ ଖୁସି, ଖାଇବା ତ ଅଛି, ଆଉ କଣ ଚିନ୍ତା କରିବାର ଅଛି, କଣ ଭୋକରେ ମରୁଛୁ, ଏଇଭଳିଆ କହିବେ ହେଲା। ତ ସେମାନେ ତା ଆଗକୁ ଚିନ୍ତା କରିପାରନ୍ତି ନାହିଁ ନା। ତ ଏମାନଙ୍କୁ କୁହାଯାଏ ଇଏ ହଉଛି ବଡିଲି ପ୍ଲାଟଫର୍ମ, ମାନେ କେବଳ ଦେହ ଠିକ ଅଛି, ଶରୀର
କହିଲେ ଯିଏ କି ନିଜ ବିଷୟରେ ଚିନ୍ତା କରିବ।
ଆଜ୍ଞା, ହଁ, କେବଳ ଭୌତିକ ଶରୀର, ମାନେ ଏଇ ଶରୀର ପେଟ ପୁରିଲା ସରିଲା,
ନିଜ ସୁବିଧା ନିଜ ଉପରେ ସବୁ ମାନେ ଚିନ୍ତା କରିବ, ତାକୁ କୁହାଯାଏ ବଡି ପ୍ଲାଟଫର୍ମ।
ଆଜ୍ଞା।
ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ଏଇ ଯୋଉ ଯଜ୍ଞ ବିଷୟରେ ଯୋଉ ଗୋଟେ ଆପଣ କହୁଥିଲେ, ମୁଁ ତାକୁ ଭଲ ଭାବରେ ଶୁଣି ପାରିଲିନି।
ଆଜ୍ଞା।
ଯଜ୍ଞାଧିପତି ବିଷୟରେ।
ଆଜ୍ଞା, ଯଜ୍ଞ ହଉଛି ଯେ ପ୍ରତ୍ୟେକ ଜୀବକୁ କର୍ତ୍ତବ୍ୟ ଗୋଟେ କାମକୁ ଯେତେବେଳେ ଆମେ ଲୋକମାନେ କହନ୍ତି ନା କି କର୍ମ ହିଁ ଭଗବାନ, ତ କର୍ମ ଭଗବାନ କେତେବେଳେ ହବ? ଆକ୍ଚୁଆଲି କର୍ମ ତ ଭଗବାନ ନୁହନ୍ତି, କର୍ମ ଭଗବାନ ଅଲଗା। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତାରେ ପାଞ୍ଚଟି ଜିନିଷ ବିଷୟରେ କୁହାଯାଇଛି। ପ୍ରଥମେ ହଉଛି ଭଗବାନ ଯେମିତି ଈଶ୍ୱରଙ୍କ ବିଷୟରେ କୁହାଯାଇଛି। 2 ନମ୍ବରରେ ହଉଛି ଜୀବ ତତ୍ତ୍ୱ, ଜୀବ ବିଷୟରେ କୁହାଯାଇଛି, ପ୍ରାଣୀ ମାନଙ୍କ ବିଷୟରେ ହେଲା ଜୀବାତ୍ମା, ତା ବିଷୟରେ କୁହାଯାଇଛି। 3 ନମ୍ବର ହଉଛି ଭୂତ ପ୍ରକୃତି, ଆମେ ଯୋଉ ପ୍ରକୃତିକୁ ଦେଖୁ, ଏଇ ଯାହା ଆମେ ପୃଥିବୀ, ଆକାଶ, ଜଳ, ବାୟୁ, ଅଗ୍ନି, ଏହାକୁ ନେଇକରି ଯୋଉ ଯାହା ସବୁ ତିଆରି ହେଇଛି ଏଇ ଭୌତିକ ଜଗତରେ, ଆମ ଆଖି ଯାହା ଯାହା ସବୁ ଦେଖେ, ସେଇ ସବୁ ଜିନିଷ ହଉଛି ଭୂତ ପ୍ରକୃତି। ଏବଂ ତାପରେ ଅଛି ଗୋଟେ କର୍ମ ଏବଂ କାଳ। ତ କର୍ମ, ଆମେ ଆଜି ଯେହେତୁ କର୍ମ ଯୋଗ ପଢିଲେ, କର୍ମ ଯୋଗର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଠି ପ୍ରତ୍ୟେକ କାର୍ଯ୍ୟ ଜୀବର ଯଜ୍ଞ ହବା ଦରକାର। ଯଜ୍ଞ ମାନେ କଣ? ଯଜ୍ଞ କାହାକୁ କୁହାଯାଏ? ଯଜ୍ଞର ପୁରୁଷ ହଉଛନ୍ତି ଭଗବାନ ବିଷ୍ଣୁ। ତ ଭଗବାନ ବିଷ୍ଣୁଙ୍କ ପ୍ରୀତି ନିମନ୍ତେ ଯୋଉ କାର୍ଯ୍ୟ କରାଯାଏ ତାକୁ କୁହାଯାଏ ଯଜ୍ଞ। ତ ଆଗ କାଳ ଯୁଗରେ କଣ ଥିଲା, ଏଇ ଯଜ୍ଞ ବିଷୟରେ ଆମେ ଆହୁରି ପଢିବା ପ୍ରଭୁଜୀ ଆଗକୁ, କେତେ ପ୍ରକାର ଯଜ୍ଞ ଅଛି ହେଲା, ଅନେକ ପ୍ରକାର ଯଜ୍ଞ ଅଛି, ସେ ଯଜ୍ଞ ଗୁଡାକୁ ଇଏ ପଢିବା। 3 ପ୍ରକାର ଯଜ୍ଞ ଅଛି, ସାତ୍ବିକ ଯଜ୍ଞ, ତାମସିକ ଯଜ୍ଞ, ରାଜସିକ ଯଜ୍ଞ, ଏମିତି ଅଛି, ଆମେ ପଢିବା ତା ବିଷୟରେ, ସେଟା ପରେ ଆସିବ ସେ ଚାପ୍ଟର ମାନଙ୍କରେ ଲାଷ୍ଟ ଆଡକୁ। ହଁ, ତ ବର୍ତ୍ତମାନ ଆଜ୍ଞା
ଯୋଉ ଭାଇ ମାନେ ଯୋଉ ପ୍ରଭୁଜୀ ମାନେ କରୁଛନ୍ତି, ଯୋଉ ମାନେ ଡାଇରେକ୍ଟଲି ମାନେ 18 ଦିନ ପୂର୍ବରୁ ମାନେ ନ ହଉ ହଉ ଯୋଉ ଆମର ଗୀତା କୁଇଜ କୁ ଶେଷ କରୁଛନ୍ତି, ତାହା ଠିକ ନା ଭୁଲ ମୋ ହିସାବରେ?
ଆକ୍ଚୁଆଲି ସେଇଭଳିଆ କରିବା କଥା ନୁହେଁ। ପ୍ରଥମ ଚାପ୍ଟର ସରିଲା, ଆପଣ ପ୍ରଥମ ଦିନର କୁଇଜ କରନ୍ତୁ, ସେକେଣ୍ଡ ଦିନ ସରିଲା, ଆପଣ ସେକେଣ୍ଡ ଦିନର କୁଇଜ କରନ୍ତୁ। ତାହେଲେ କଣ ହବ ନା, ଆପଣ କୁଇଜ ଟାକୁ ବୁଝିକିରି କରିବେ, ଭଲ କିନା ବୁଝିବେ, ପାଠ ବିଷୟରେ ଆପଣ ଜାଣିବେ, କରିବେ, ଏଇଟା ବେଟର, ବୁଝିଲେ?
ମୁଁ ଆପଣ ଯୋଉ ପ୍ରୋସେସ କହିଲେ ମୁଁ ସେଇ ପ୍ରୋସେସ ରେ ହିଁ କରିଛି ପ୍ରଭୁଜୀ।
ଆଜ୍ଞା, ଆକ୍ଚୁଆଲି ଆପଣ 18 ଦିନରେ 18 ଆପଣଙ୍କୁ 18 ଡେଜ ଦିଆଯାଇଛି ନା, 18 ଡେଜ ର ଆପଣ କୋର୍ସ କରିବେ, 18 ଡେଜ ର ପାଠ ପଢିବେ, ଆପଣ ବୁଝିଲା ପରେ ଯଦି ତାକୁ କରିବେ, ତାହେଲେ କଣ ନା ଆପଣଙ୍କୁ ବୁଝିବା ଯୋଉ କୁଇଜରେ ଆପଣଙ୍କୁ ଆନନ୍ଦ ଆସିବ। ବର୍ତ୍ତମାନ କଲେ କଣ କହ କି ସେଇଭଳିଆ ମାନେ ହୋମୱାର୍କ ଟାସ୍କ କଲା ଭଳିଆ ଲାଗିବ, ସେଇଭଳିଆ ସେଇ ଭାବ ଆସିବନି। ଠିକ ଅଛି, କିଛି କଥା ନାହିଁ, ଯଦି କରିପାରୁଛନ୍ତି ତ କରିଛନ୍ତି, କିନ୍ତୁ ଆମେ ତ ଏମିତି ଭୁଲ କରିଛନ୍ତି କହିବାନି କାହାରିକି, ସେ ଠିକ କରିଛନ୍ତି, କିଛି ଅସୁବିଧା ନୁହେଁ। କିନ୍ତୁ ଯଦି ଆପଣ ରୁଟିନଲି କରନ୍ତି ତାହେଲେ ସେ ବେଟର, ଭଲ।
ରୁଟିନରେ କଲେ ତାହା ବହୁତ ଭଲ ସୁବିଧା ହଉଛି ପ୍ରଭୁଜୀ।
ଆଜ୍ଞା, ହଁ, ବୁଝିବା।
କାହିଁକି ନା ଯୋଉ କ୍ଲାସ ଗୁଡାକରେ ଯୋଉଟା ପଢା ହଉଛି ସେଇଗୁଡିକର ପ୍ରଶ୍ନ ଆସୁଛି ମୋ ପାଖରେ।
ଆଜ୍ଞା।
ମତେ କରିବା ପାଇଁ ବହୁତ ସୁବିଧା ହଉଛି, ତେଣୁ ମୁଁ ରୁଟିନ ରେ ହିଁ କରିବି।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି, ଆଉ କେହି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ଯୋଉମାନଙ୍କର ପ୍ରଶ୍ନ ଉତ୍ତର ସରିଯାଇଛି, ମାନେ ହ୍ୟାଣ୍ଡ ଡାଉନ କରିଦିଅନ୍ତୁ, ତାହେଲେ ଜଣା ପଡିବ ଆଉ କେହି କିଛି ପ୍ରଶ୍ନ ଅଛି କି। ବିଶ୍ୱଜିତ ପ୍ରଭୁଜୀ, ଆପଣଙ୍କର ପ୍ରଶ୍ନ ଅଛି? ଯଦି ନାହିଁ ଆପଣ ଡାଉନ କରିଦିଅନ୍ତୁ, ନତୁବା ମୁଁ ଆପଣଙ୍କୁ ଅନମ୍ୟୁଟ କରିବି। ହଁ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ କୁହନ୍ତୁ ପ୍ରଭୁଜୀ। ହରି ବୋଲ।
ଦିବ୍ୟ ଜ୍ଞାନ ଦେଲେ ଏବଂ ଶେଷରେ ନିଜର ଦିବ୍ୟ ବିଶ୍ୱରୂପ ବି ଦର୍ଶନ କରାଇଲେ। ପ୍ରଭୁଜୀ, ଏଇ ସବୁ ଦୃଶ୍ୟ ଏବଂ ଜ୍ଞାନ ସଞ୍ଜୟ ବି ତ ପାଇଥିବେ?
ମୁଁ ଆକ୍ଚୁଆଲି ଶୁଣି ପାରିଲିନି ପ୍ରଭୁଜୀ, କଣ କହିଲେ ଆଉ ଥରେ କହିବେ କି? ଆପଣଙ୍କର ଭଏସ କ୍ଲିୟର ନଥିଲା ପ୍ରଭୁଜୀ, ଏଣୁ ଶୁଣି ହେଲାନି। ଆପଣ ଆଉ ଥରେ ପ୍ରଶ୍ନଟି ରିପିଟ କରନ୍ତୁ।
ପ୍ରଭୁଜୀ, ମୋର ପ୍ରଶ୍ନ ହେଲା ଯେ ଭଗବାନ କୃଷ୍ଣ ଯେତେବେଳେ ଏଇ ଦିବ୍ୟ ଜ୍ଞାନ ଅର୍ଜୁନଙ୍କୁ ଦେଲେ ଏବଂ ଶେଷରେ ନିଜର ବିଶ୍ୱରୂପ ମଧ୍ୟ ଦର୍ଶନ କରାଇଲେ, ପ୍ରଭୁଜୀ, ସଞ୍ଜୟ ମଧ୍ୟ ଏଇ ଦିବ୍ୟ ଜ୍ଞାନ ଏବଂ ବିଶ୍ୱରୂପକୁ ଦର୍ଶନ କରିଥିଲେ କି?
ନିଶ୍ଚିତ ଭାବରେ ନା, ସେଇ ତ ସଞ୍ଜୟ କହୁଛନ୍ତି ସବୁ କଥାଟା। ସେ ଯାହା ଦେଖୁଛନ୍ତି ସେ ସବୁ ଜିନିଷକୁ ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତାଙ୍କୁ ସେଥିପାଇଁ ଦିବ୍ୟ ଦୃଷ୍ଟି ଦିଆଯାଇଥିଲା, ଏଣୁ ସେ ସବୁ କିଛି ଦେଖିଛନ୍ତି। ସଞ୍ଜୟ ଏବଂ ଅର୍ଜୁନ ଏ ଦୁଇ ଜଣ ଯାକ ଦେଖିଛନ୍ତି ବିଶ୍ୱରୂପକୁ, ବୁଝିଲେ, ଏବଂ ସବୁ କିଛି ଦେଖିଛନ୍ତି। ଆଉ ସଞ୍ଜୟ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲାଷ୍ଟରେ ଗୀତା ସରିବ, 18 ଚାପ୍ଟରରେ କହିବେ, ସଞ୍ଜୟ କହିବେ ଯେ ଏଇ ଯୋଉ ଭଗବାନଙ୍କର କଥା, ଭଗବାନ ଏବଂ ଅର୍ଜୁନ ଏବଂ କୃଷ୍ଣଙ୍କର କଥା ବାରମ୍ବାର ମତେ ଶୁଣିକିରି ବାରମ୍ବାର ମୋର ମନେ ପଡୁଛି ଏବଂ ମୋର ଶରୀର ରୋମାଞ୍ଚିତ ହଉଛି। ଅର୍ଥାତ୍ ସେଇ ଜିନିଷକୁ ସେ ମନେ ପକାନ୍ତି ବାରମ୍ବାର ଏବଂ ସେ ପୁଲକିତ ହୁଅନ୍ତି ଏବଂ ତାଙ୍କ ରୋମାଞ୍ଚିତ ହୁଅନ୍ତି, ସେଇ କଥାଟା ସେ କହିବେ ଲାଷ୍ଟକୁ। ଏଣୁ ସେ ସବୁ କିଛି ଯାହା ଆମେ ଶ୍ରୀମଦ୍ ଭଗବତ ଗୀତାରେ ଯାହା ଭଗବାନ କହିଲେ ସେ ସବୁ ବାଣୀ ସଞ୍ଜୟ ଶୁଣିଲେ। ହରେ କୃଷ୍ଣ। ହଁ, ବଶିଷ୍ଠ ନାୟକ, ହରେ କୃଷ୍ଣ ପ୍ରଭୁଜୀ, ବଶିଷ୍ଠ ନାୟକ ପ୍ରଭୁଜୀ, ଆପଣ ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
କୁହନ୍ତୁ ପ୍ରଭୁଜୀ।
ଗୋଟେ ପ୍ରଶ୍ନ ରହିଗଲା ଭାଇ ପଚାରିଲା ପରେ କି ସଞ୍ଜୟକୁ କିଏ ଦିବ୍ୟ ଚକ୍ଷୁ ଦେଇଥିଲା ବା ଦିବ୍ୟ ଦୃଷ୍ଟି ଦେଇଥିଲା?
ହରି ବୋଲ। ଆରେ ସଞ୍ଜୟଙ୍କୁ ବେଦବ୍ୟାସ ଦେଇଥିଲେ।
ଆଜ୍ଞା।
ହଁ, ବ୍ୟାସଦେବ ଦେଇଥିଲେ। ବ୍ୟାସଦେବ ଆକ୍ଚୁଆଲି ସେ ଚାହୁଁଥିଲେ ଯେ ଧୃତରାଷ୍ଟ୍ରଙ୍କୁ ଦବା ପାଇଁ, କିନ୍ତୁ ଧୃତରାଷ୍ଟ୍ରଙ୍କର ଯେହେତୁ ସେ ଭଳିଆ ତାଙ୍କର ସେ ସୁକୃତି ନାହିଁ ନା, ସେ ଭଗବାନଙ୍କୁ ଦେଖିବେ, ତାଙ୍କର ସେ ସୁକୃତି ନାହିଁ। ଏଣୁ ସେ ନିଜେ ମନା କରିଦେଇଥିଲେ ନା, ମୁଁ ତ କେବେ ମୋ ପୁଅ ମାନଙ୍କୁ ଦେଖି ନାହିଁ, ଏଭଳି ଠିକ ଥିଲା ବେଳେ କେବେ ଦେଖି ନାହିଁ, ଏବେ ଯୁଦ୍ଧ କ୍ଷେତ୍ରରେ ସେମାନେ ଦେଖିବି, ସେମାନେ ସମସ୍ତେ ମୃତ୍ୟୁବରଣ କରିବେ, କିଏ କିଏ ମରିବେ, କିଏ କିଏ ମରିଲେ କିଏ ନାହିଁ ମୁଁ ଜାଣିପାରିବିନି, ଏଣୁ ସେଇଟା ଦେଖିଲେ ମତେ କଷ୍ଟ ହବ। ସେଇ ଭୟରେ ସେ କହିଲେ ଯେ ନା, ତ ଆପଣ ସଞ୍ଜୟକୁ ଦେଇ ଦିଅନ୍ତୁ ସେ ଦିବ୍ୟ ଦୃଷ୍ଟିଟା ନା। ଏଇଭଳିଆ ହତଭାଗା ଜୀବ ମାନେ ଯୋଉମାନଙ୍କର ସୁକୃତି ନାହିଁ, ଭଗବାନଙ୍କର ଅନେକ ପାପ କାର୍ଯ୍ୟ ଅଛି ଏବଂ ଈର୍ଷା ଅଛି, ସେମାନେ କଣ ତାଙ୍କ ପାଖରେ ଯଦି ତାମାନେ ସୁଯୋଗ ଯଦି ଆସିକି ପହଞ୍ଚି ବି ଯାଏ, ସେମାନେ ସେଇଟାକୁ ଗ୍ରହଣ କରିପାରନ୍ତିନି, ପ୍ରତ୍ୟାଖ୍ୟାନ କରିଦିଅନ୍ତି। ବୁଝିଲେ? ହରେ କୃଷ୍ଣ। ଠିକ ଅଛି।
ଆଉ ଗୋଟେ ମୋର ପ୍ରଶ୍ନ, କିଏ ଥିଲେ?
ହରି ବୋଲ।
ପ୍ରଭୁଜୀ।
କଣ କହିଲେ?
ବ୍ୟାସଦେବ। ହଁ ପ୍ରଭୁଜୀ, ବ୍ୟାସଦେବ ଧୃତରାଷ୍ଟ୍ରଙ୍କର କଣ ଥିଲେ?
ହଁ, ବ୍ୟାସଦେବ ଧୃତରାଷ୍ଟ୍ରଙ୍କର କଣ ଥିଲେ? ଆକ୍ଚୁଆଲି ବ୍ୟାସଦେବ ହଉଛନ୍ତି ଧୃତରାଷ୍ଟ୍ରଙ୍କର ପିତା।
ଆଜ୍ଞା, ମୁଁ ଗୁରୁ କି ଭାବୁଥିଲି।
ନା ନା, ବ୍ୟାସଦେବ ହଉଛନ୍ତି ତାଙ୍କର ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କର ପିତା ଅଟନ୍ତି।
ଆଜ୍ଞା ଆଜ୍ଞା।
ବୁଝିଲେ? ହଁ।
ତାହେଲେ ଅର୍ଜୁନ ଏବଂ ଯୋଉ ପଞ୍ଚୁ ପାଣ୍ଡବ ଅଛନ୍ତି ତାଙ୍କର ଜେଜେବାପା ହେବେ।
ହଁ, ନିଶ୍ଚିତ ଭାବରେ।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ।
ଧନ୍ୟବାଦ। ହରେ କୃଷ୍ଣ।
ହରି ବୋଲ। ଠିକ ଅଛି, ତାହେଲେ ଆମେ ସମୟ ହେଇଯାଇଛି, ଆଉ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ଏଣୁ ଆମେ ଏଇଠିକି କ୍ଲାସକୁ ଏଣ୍ଡ କରିବା, ଶେଷ କରିବା। ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
हरे कृष्ण प्रभु जी।